ଏ ସମୟରେ ଆସନ୍ତୁ, ଆମମାନେ ଆଉ ବିଳମ୍ବ କରିବାନି, ଆମମାନେ ବାକ୍ୟ ଆଡ଼କୁ ବଢ଼ିବା। ତ ବାକ୍ୟକୁ ଯିବା ପୂର୍ବରୁ ନିଜ ହୃଦୟକୁ ପ୍ରସ୍ତୁତ କରନ୍ତୁ ସେ ବାକ୍ୟକୁ ଶୁଣିବା ପାଇଁ। କେବଳ ଶୁଣିକି ଯିବ ତାହା ନୁହେଁ, ରିସିଭ୍ କରିକି ତାକୁ ଜୀବନରେ ଆପଣେଇବା ପାଇଁ ଆଉ ପ୍ରଭୁଙ୍କ ପାଇଁ ତାହା କାର୍ଯ୍ୟକାରୀ କରିବା ପାଇଁ। ତ ଏ ସମୟରେ ବିଳମ୍ବ କରିବାନି। ମୁଁ ଚାହିଁବି ଆମେ ସୁରେନ୍ଦ୍ର ଭାଇଙ୍କୁ ସ୍ୱାଗତ କରିବା, ସମୂହକୁ ଆସିବା, ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା। ଆମେ କରତାଳି ତାଙ୍କୁ ସ୍ୱାଗତ କରୁ।
Praise the Lord. Hallelujah. ଆସୁ, ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ହଉ। ସୋ ଆଶୀର୍ବାଦ ଉପରେ ଆଶୀର୍ବାଦ ପରମେଶ୍ୱର ମତେ ଏବଂ ଆପଣଙ୍କୁ ଦିଅନ୍ତି, ଦେବେ ବି ମଧ୍ୟ। ହାଲେଲୁୟା। ରିସିଭ କରନ୍ତୁ ବିଷୟକୁ, ଦେବେ, କିନ୍ତୁ ସେ ଆଶୀର୍ବାଦ ଭିତରେ ମଧ୍ୟ ପ୍ରଭୁ ପ୍ରସ୍ତୁତ କରାଉଛନ୍ତି। ଆମେନ୍, ହାଲେଲୁୟା। ଇସ୍ରାଏଲର ଜୀବନ ଶୈଳୀକୁ ଯଦି ଦେଖିବା, ଲାଇଫ ଷ୍ଟାଇଲକୁ ଦେଖିବା, ତାଙ୍କ ଜର୍ଣ୍ଣିକୁ ଦେଖିବା, ମତେ ଏବଂ ଆମର ଚର୍ଚ୍ଚକୁ, ଇଭେନ ବିଶ୍ୱ ଚର୍ଚ୍ଚକୁ ଅନେକ ଶିକ୍ଷା ଏଥିପାଇଁ ମିଳେ। ସେମାନେ 40 ଇୟର୍ସ ଭିତରେ ବିନା ଆଶୀର୍ବାଦରେ ଯାଇନାହାନ୍ତି, ସେମାନେ ଆଶୀର୍ବାଦରେ ଯାଇଛନ୍ତି। କିନ୍ତୁ ସେ ଆଶୀର୍ବାଦ ଭିତରେ ପ୍ରଭୁ ପ୍ରିପେୟାର ମଧ୍ୟ କରୁଥିଲେ କିଣାନକୁ ନେବା ପାଇଁ ବୋଲିକିରି। ଆମେନ୍। ସୋ ପ୍ରଭୁ ପ୍ରିପେୟାର କରିଛନ୍ତି ତାଙ୍କୁ ଭିନ୍ନ ଭିନ୍ନ ପରୀକ୍ଷା ଦେଇକିରି। ଯେତେବେଳେ ଆପଣଙ୍କ ଜୀବନରେ, ମୋର ଜୀବନରେ ପରୀକ୍ଷା ଆସୁଛି, ଆଶୀର୍ବାଦ ଅଛି କିନ୍ତୁ ପରୀକ୍ଷା ଆସୁଛି, ସେତେବେଳେ କଣ କି ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ପରୀକ୍ଷା ଏଥିପାଇଁ କରୁଛନ୍ତି, ଆପଣ କିଣାନକୁ ଯେମିତି ପହଞ୍ଚିବା ପାଇଁ ଆପଣ ଏଲିଜିବଲ ହେଇପାରିବେ ସ୍ୱର୍ଗୀୟ କିଣାନକୁ। ଦୁଃଖର କଥା, ଇସ୍ରାଏଲୀ ଲୋକମାନେ କେବଳ ଆଶୀର୍ବାଦକୁ ଧରିକି ରହିଗଲେ। ଆମର କଣ୍ଡିସନ ସେମିତି ନ ହଉ। ଠିକ ଅଛି, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁଙ୍କର ଦୟା ହେଲେ ଆମେ ବିଜନେସରେ ତରକ୍କି କରିବା। ଠିକ ଅଛି, ପ୍ରଭୁଙ୍କର ଅନୁଗ୍ରହ ହେଲେ ଆମର ପରିବାର ଗ୍ରୋଥ ହେବ, ଆମର ସମ୍ପତ୍ତି ଗ୍ରୋଥ ହେବ, ଆମର ଚର୍ଚ୍ଚ ଗ୍ରୋଥ ହେବ, ଆତ୍ମିକତାରେ ଗ୍ରୋଥ ହେବ, ସବୁ କିଛି ବହୁତ ବଢିଆ। ମୁଁ ସବୁଥିରେ କଣ କି ପରମେଶ୍ୱରଙ୍କର ଗୌରବ କରୁଛି, କିନ୍ତୁ ସେଇ ଭିତରେ ପ୍ରସ୍ତୁତ ହେବାଟା ଛାଡ଼ିଦେବା ନାହିଁ। ଆଜି ମୁଁ କୌଣସି ପ୍ରଭୁଙ୍କର ଲୋକମାନଙ୍କର ବିଷୟରେ ବାକ୍ୟ ଦେବି ନାହିଁ, ବାଇବଲ କୌଣସି କ୍ୟାରେକ୍ଟର ବିଷୟରେ ବାକ୍ୟ ଦେବି ନାହିଁ, କିନ୍ତୁ ବାକ୍ୟ ଦେବି ପ୍ରସ୍ତୁତିର ବାକ୍ୟ, ଯୋଉଟା କି କିଛିଟା ପକ୍ଷୀ ଠାରୁ ଆମେ ଶିଖିବା। ଆମେନ୍। ପକ୍ଷୀ, ଆକାଶର ପକ୍ଷୀମାନଙ୍କୁ ଦେଖ ବୋଲି ପ୍ରଭୁ କହିଲେ ନା, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ମାତ୍ର ଅମାର କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ମାତ୍ର ତୁମଙ୍କ ସ୍ୱର୍ଗସ୍ଥ ପିତା ତାଙ୍କୁ ଆହାର ଯୋଗାଇ ଦିଅନ୍ତି। ଆକାଶର ପକ୍ଷୀ, ଆୟୁବରେ ଲେଖାଯାଇଛି 12 ଅଧ୍ୟାୟରେ ବୋଧେ, କି 7 ଅଧ୍ୟାୟରେ କି 12 ଅଧ୍ୟାୟ ଲେଖା ହେଇଛି କି ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ଆମ ବିଷୟରେ କହିବେ, ଶିକ୍ଷା ଦେବେ। ହାଲେଲୁୟା। ଆମେ ଗୋଟେ ପକ୍ଷୀ ବିଷୟରେ ଦେଖିବା ଆଜି। କିଛିଟା ପକ୍ଷୀ ବିଷୟରେ କହିବି ଆଉ ଯୋଉ ପକ୍ଷୀମାନେ ଆମକୁ ପ୍ରିପାରେସନର ରାସ୍ତାକୁ ନେଇକରି ଯାଉଛନ୍ତି। ପ୍ରଭୁ ଶୀଘ୍ର ଆସୁଛନ୍ତି ଚର୍ଚ୍ଚ, ପ୍ରଭୁ ଶୀଘ୍ର ଆସୁଛନ୍ତି। ଯଦି ଆମେ ଏଠି, ଆଚ୍ଛା, କୋଉ କୋଉ ଲୋକମାନଙ୍କୁ ବେଶୀ ଇଚ୍ଛା ଏଠି ଲାଇଭ ୱର୍ସିପ ହଉ? ସମସ୍ତଙ୍କ ଇଚ୍ଛା। ମତେ ବେଶୀ ଇଚ୍ଛା ଆମେ ସେଠି ଲାଇଭ ୱର୍ସିପ କରୁ ବୋଲି। Hallelujah, hallelujah. Reason କଣ? ଯଦି ଏଠି ଶିଖିବା ନାହିଁ, ସେଠି କରିବା କେମିତି? କରିପାରିବା କି ନାହିଁ? ସେଥିପାଇଁ this is a practice only. ଏଇଟା ଗୋଟେ ଅଭ୍ୟାସ ଚାଲିଛି। ଆମେ ପ୍ରତ୍ୟେକ ସଣ୍ଡେ, ସାଟରଡେ ପିଲାମାନେ ଏକତ୍ର ହଉଛନ୍ତି, ସଣ୍ଡେ ଏଠି ଆରାଧନା କରୁଛନ୍ତି, ଏଠି ଅଭ୍ୟାସ ଚାଲିଛି। କିନ୍ତୁ ସମୟ ଆସିବ, ଲାଇଭ ୱର୍ସିପ ସେଠି ହେବ। Hallelujah, hallelujah. ଜଣେ ବ୍ୟକ୍ତି ଲାଇଭ ୱର୍ସିପ କରୁଥିଲେ, ଅର୍ଡରଲି ସେଟା ନଥିଲା। ଆଜି ଅନେକ ଚର୍ଚେସରେ ଅର୍ଡରଲି ୱର୍ସିପ ରହିଯାଇଛି, ପୁରା ଡ୍ରେସିଂ ପେଣ୍ଟିଂ ହେଇକିରି ଅର୍ଡରଲି ୱର୍ସିପ ହେଇଯାଇଛି। କିନ୍ତୁ ଦାଉଦ ଡ୍ରେସିଂ ପେଣ୍ଟିଂ ହେଇଥିଲେ, ଦାଉଦ ନାଚିଲା ବେଳକୁ ଡ୍ରେସ ଖସି ଯାଇଥିଲା। ଜଣେ ବ୍ୟକ୍ତି କହିଲେ, ତାଙ୍କର ରାଣୀ, ତାଙ୍କର ସ୍ତ୍ରୀ କହୁଛନ୍ତି କି ନାଇଁ ନା ନାଇଁ, କହିବାର ଉଦ୍ଦେଶ୍ୟ ଥିଲା ଅର୍ଡରଲି ୱର୍ସିପ କର ତୁମେ, ତମ ପ୍ୟାଣ୍ଟ ସାର୍ଟ ଠିକ ସେ ଟିକେ ଦେଖ ଟିକେ। କିନ୍ତୁ ପ୍ରଭୁଙ୍କୁ ସେ ଡିସଅର୍ଡର ୱର୍ସିପ, ପ୍ରଭୁଙ୍କୁ ସେ ନାଚ ଗାନା ୱର୍ସିପ, ପ୍ରଭୁଙ୍କୁ ସେ ଆରାଧନା ୱର୍ସିପ ପ୍ରଭୁଙ୍କୁ ଅନର ଦେଲା। ହାଲେଲୁୟା। କହିବାର ମାନେ ଏଇଟା ପ୍ରାକ୍ଟିସ, ଆମେ ପ୍ରାକ୍ଟିସ କରୁଛୁ ସେଠି ଲାଇଭ ୱର୍ସିପ ହବ ବୋଲିକିରି। ଆମେନ୍। ସେଥିପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଏନକରେଜ କରୁଛି, ସମୟରେ ଆସନ୍ତୁ ୱର୍ସିପ। ମୁଁ ୱର୍ସିପ କଣ କହୁଛି? ୱର୍ସିପ ଆପଣଙ୍କୁ ଯୋଉ ଡ୍ରାଇନେସ୍ ଆପଣଙ୍କର ସ୍ପିରିଟ ଭିତରେ ଅଛି, ସୋଲ ଭିତରେ ଅଛି, ସେଟାକୁ ବାହାର କରିଦେବ ୱର୍ସିପ। ଡ୍ରାଇନେସ୍। ୱର୍ସିପ ଖାଲି ଗାନା ନୁହେଁ, ଏଇଟା ଗୋଟେ କଣ କି ବୋଲେ ବର୍ଷା ଭଳିଆ ଗୋଟେ ପାଣି, ଏଇଟା ମାହୋଲ ଗୋଟେ ଯାହାକି ଆପଣଙ୍କ ଡ୍ରାଇନେସ୍, ମୋ ଡ୍ରାଇନେସ୍, ଆପଣଙ୍କ ବନ୍ଧନ ସବୁ ଯାହା ଅର୍ଦଲି ବାଉଣ୍ଡ ହେଇକରି ଆପଣ ଅଛନ୍ତି, ମୁଁ ଅଛି। ଆଉ ମତେ ୱର୍ସିପ କଣ କରେ? ଯେତେବେଳେ ମୁଁ ୱର୍ସିପ କରୁଛି, ଆରାଧନା କରୁଛି, ସେ ଅର୍ଦଲି ବନ୍ଧନ ଯାକ ମତେ ଛିଣ୍ଡେଇ ଦିଏ। ତାପରେ ମୁଁ ସ୍ପିରିଟରେ ରିଲିଜ ହେଇକରି ମୁଁ ପ୍ରଭୁଙ୍କର ଆରାଧନା କରିପାରେ। ଏଇଟା ୱର୍ସିପ। ତେଣୁକରି ମୁଁ ଉତ୍ସାହିତ କରୁଛି କି ଆପଣମାନେ ସମୟରେ ଆସନ୍ତୁ ଆଉ ୱର୍ସିପରେ ପାର୍ଟିସିପେଟ କରନ୍ତୁ। ମାନେ ନାହିଁ କି ଆପଣଙ୍କ ସାଇଡ ବାଲା କିଏ ଆସିଛି କି ନାହିଁ ଦେଖନ୍ତୁ ନାହିଁ, ୱର୍ସିପ କରନ୍ତୁ, ଜଗନ୍ତୁ ନାହିଁ, ଆରାଧନା କରିବାର ଅଛି। ଆପଣଙ୍କୁ ଏନକରେଜ କରିବା ପାଇଁ ଚାହୁଁଛି ମୋ ପ୍ରିୟମାନେ, ଆପଣ ଏଠି ୱର୍ସିପ କରିବା ପୂର୍ବରୁ ମୁଁ ଅନେକ ଥର ଏ ବିଷୟ କହିଛି, ଆପଣ ୱର୍ସିପ କରିବା ପୂର୍ବରୁ ଦୂତମାନେ ରେଡି ଥାନ୍ତି, ମନୁଷ୍ୟ ପୁତ୍ରମାନେ, ମନୁଷ୍ୟ ସନ୍ତାନ ମାନେ ମୋର ପ୍ରଭୁଙ୍କର ଆରାଧନା କରିବେ ବୋଲିକିରି। ଅଦୃଶ୍ୟ ଭାବରେ ସେମାନେ ଏଇ ଜାଗାରେ ଅଦୃଶ୍ୟ ଭାବରେ ଥାନ୍ତି କି ସେମାନେ ତ ଗିଟାର ବଜେଇ ପାରିବେ ନାହିଁ, ସେମାନେ ତ କିବୋର୍ଡ ବଜେଇ ପାରିବେ ନାହିଁ, ସେମାନେ ତ ମାଇକ୍ ଧରି ଗାଇ ପାରିବେ ନାହିଁ, କିନ୍ତୁ ସେମାନେ ଅପେକ୍ଷା କରନ୍ତି ମନୁଷ୍ୟ ସନ୍ତାନ ମାନେ ତାଙ୍କର ହସ୍ତରେ ତିଆରି ଲୋକମାନେ କେତେବେଳେ ସେ ଆରାଧନା କରିବେ, ଆମେ ସାମିଲ ହେବୁ ସେଠି। ଆମେନ୍, ହାଲେଲୁୟା। ଗୋଟେ ଗୀତ ସଂହିତା 103, ଆଜିର ବାକ୍ୟ ଆଡ଼କୁ ଯିବା। ଗୀତ ସଂହିତା 103। ତାର 5 ପଦ। ଗୀତ ସଂହିତା 103 ତାର 5 ପଦ। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ମୁଁ କହୁଛି ନା, ଆଜି କିଛିଟା ପକ୍ଷୀ ବିଷୟରେ ପଢିବା ବା ଶିଖିବା ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କର ବାକ୍ୟରୁ, ଯାହା ମୋତେ ଏବଂ ଆମମାନଙ୍କୁ ପ୍ରିପାରେସନ ଆଡ଼କୁ ନେବ। ପରସ୍ପରକୁ ଟିକେ କହିବା ସାଇଡ ବାଲାକୁ, ଆଜି କିଛିଟା ପକ୍ଷୀ ବିଷୟରେ ଶିଖିବା ଯାହା ମୋତେ ପ୍ରିପେୟାର କରିବ ପ୍ରଭୁଙ୍କ ପାଇଁ ବୋଲିକିରି। ଆମେ ଅନେକ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଶିଖିଛୁ। ଏମାନେ ମଧ୍ୟ ବାଇବେଲରେ ସ୍ଥାନ ପାଇଛନ୍ତି, ମିନ୍ସ ସେମାନେ ମଧ୍ୟ କିଛିଟା କ୍ୟାରେକ୍ଟର ମାନେ ଯୋଉମାନେ ଆପଣଙ୍କୁ ମଧ୍ୟ ଶିଖଉଛନ୍ତି। ଦାଉଦ ନିଜର ପ୍ରାଣକୁ କହୁଛନ୍ତି, ଦାଉଦଙ୍କ ସ୍ପିରିଟ ନିଜ ପ୍ରାଣକୁ କହୁଛି, ଦାଉଦ ନିଜେ କହୁଛନ୍ତି ପ୍ରାଣକୁ କଣ? ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ତୃପ୍ତ କଲା ପରେ କଣ ହୁଏ? ତୁମେ ଘରକୁ ଭାଗି ଯାଅ ନାହିଁ, ତୁମେ ଛାଡିକି ଯାଅ ନାହିଁ, ତୁମେ ଭୁଲି ଯାଅ ନାହିଁ, କିନ୍ତୁ କଣ କହୁଛେ? ତୁମେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ, ତୁମର ଯୌବନ ମଧ୍ୟ ନୂତନ ହୁଏ। ହାଲେଲୁୟା। ଉତ୍କ୍ରୋଶ ପକ୍ଷୀ, ବାଇବେଲରେ ଏଇ ପକ୍ଷୀକୁ ଅଶୁଚି ପକ୍ଷୀ ବୋଲି, ଯେତେବେଳେ ଆପଣ ଲେବୀୟ ପୁସ୍ତକ ପଢିବେ, ବାଇବେଲରେ ୟାକୁ ଅଶୁଚି ପକ୍ଷୀ ବୋଲି ଗଣାଯାଇଛି। ଯଦି ଲେବୀୟ 11 ଅଧ୍ୟାୟ ଆପଣ ବାହାର କରିବେ, ଏଇ ଲେବୀୟ 11 ଅଧ୍ୟାୟରେ କିଛିଟା ଅଶୁଚି ପଶୁ ପକ୍ଷୀ ମାନଙ୍କର ଲିଷ୍ଟ ଦିଆଯାଇଛି, ଆଉ ସେଠି ଉତ୍କ୍ରୋଶ ପକ୍ଷୀର ମଧ୍ୟ ନାଁ ଅଛି। ଆପଣ ଯଦି ଚାହିଁଲେ ପଢିପାରିବେ। ଲେବୀୟ ତାର 11 ଅଧ୍ୟାୟର ଏଟା କେତେ ଅଛି? 23 ପଦରୁ ପଢନ୍ତୁ କେହି ଜଣେ। 23 ପଦ। ନା, 11ର 23, ସରି, 23 କହୁଛି ନା, 13 ପଦ, ସରି, 13 ପଦ। ପକ୍ଷୀଗଣ ମଧ୍ୟରୁ ଏହି ସବୁ ତୁମମାନଙ୍କର ଘୃଣା ଯୋଗ୍ୟ। ଅଶୁଚି ପକ୍ଷୀ ମାନେ ଏମାନଙ୍କୁ ଘରେ କିଏ ପାଳେ ନାହିଁ। ହଁ, ହାଲାକି ଏବେ ଫରେନରେ ବହୁତ ଲୋକମାନେ ସିଂହ, ବାଘ, ସାପ ପାଳୁଛନ୍ତି, କିନ୍ତୁ ବାଇବେଲ କହୁଛି ଏମାନେ ଅଶୁଚି। ତ ପକ୍ଷୀମାନେ ମଧ୍ୟ କିଛି ଅଶୁଚି, ଆଉ ସେମାନେ ତୁମମାନଙ୍କର ଘୃଣା ଯୋଗ୍ୟ ଅଟନ୍ତି। ତାପରେ ସେମାନେ ଖାଦ୍ୟ ନୁହନ୍ତି। ଆଉ ଲିଭି ଯାଇଛି ଏଠି, କିନ୍ତୁ ଓଡ଼ିଆରେ ଲେଖା ହେଇଛି ଦ ଇଗଲ ହେଲା, वहां पे लिखा जाए ଗରୁଡ଼ लिखा जाता है, ଏଠି ଲେଖାଯାଏ ଉତ୍କ୍ରୋଶ। ହାଲେଲୁୟା। ଉତ୍କ୍ରୋଶ ପକ୍ଷୀ ଏଇଟା ବାଜ, ଏଇଟା ଚିଲ ନୁହେଁ, ଶାଗୁଣା ନୁହେଁ, ଏଇଟା ଗୋଟେ ଅନ୍ୟ ସ୍ପେସିସ୍ ଉତ୍କ୍ରୋଶ ପକ୍ଷୀ। ଆଉ ଉତ୍କ୍ରୋଶ ପକ୍ଷୀକୁ ବାଇବେଲରେ ପ୍ରଭୁ ସ୍ଥାନ ଦେଇଛନ୍ତି। ଦାଉଦ ପବିତ୍ର ଆତ୍ମାଙ୍କ ଦ୍ଵାରା କହୁଛନ୍ତି, ଯୌବନ ତ କାହାର ଯୌବନ ଭଳିଆ ହବ? ଉତ୍କ୍ରୋଶ ପକ୍ଷୀର ଯୌବନ ଭଳିଆ ହବ। ଆଉ କେତେ ପକ୍ଷୀ ଆଉ କେତେ ପଶୁ ବାଇବେଲରେ ସ୍ଥାନ ପାଇଛନ୍ତି, କିନ୍ତୁ ନୂତନ ଯୌବନ ପାଇଁ ପ୍ରଭୁ ଉତ୍କ୍ରୋଶ ପକ୍ଷୀକୁ ୟୁଜ କଲେ। ଯିଶାଇୟ 40ର 31ରେ କଣ ଲେଖାଗଲା? ଯୋଉମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ ସେମାନେ। ପଢନ୍ତୁ, କହନ୍ତୁ, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ପକ୍ଷରେ ଉପରକୁ ଉଠିବେ। ଦେଖନ୍ତୁ, ପ୍ରଭୁ ବାଇବଲରେ କଣ କି ଏଇ ପକ୍ଷୀକୁ କିଛିଟା ଘୃଣା ପକ୍ଷୀ, ଅଶୁଚି ପକ୍ଷୀ, କିନ୍ତୁ ମନୁଷ୍ୟମାନଙ୍କ ପାଇଁ କିଛିଟା ଶିକ୍ଷା ବିଷୟ ରଖିଛନ୍ତି। ୟା ଦ୍ୱାରା ଦୁନିଆରେ ଏମିତି ଗୋଟିଏ ବିଷୟ ନାହିଁ, ପ୍ରଭୁ ଯୋଉଟା ସୃଷ୍ଟି କରିଛନ୍ତି ତାଠାରୁ ଆମକୁ କିଛି ଶିଖିବାକୁ ମିଳିବ ନାହିଁ। ମିଳିବ। ହେଇପାରେ ଅଶୁଚି ସେମାନେ, ହେଇପାରେ କଣ କି ସେମାନଙ୍କୁ ବୋଲେ ପାଳନ କରାଯାଇ ପାରିବ ନାହିଁ, ହେଇପାରେ ଆମେ ତାଙ୍କୁ ପୋଷା ମନେଇ ପାରିବା ନାହିଁ, ହେଇପାରେ ସେମାନେ ଖାଦ୍ୟ ନୁହନ୍ତି, କିନ୍ତୁ ବାଇବଲର ସ୍ଥାନ ପାଇଛନ୍ତି। ଆମେନ୍। ଏବେ ଆମର ଅନିତା ଭଉଣୀ ବାକ୍ୟ କହୁଥିଲେ, କଣ କହୁଥିଲେ ବାକ୍ୟ? ଲୂକ କେତେର? ହଁ, ତୁମର ନାଁ ଜୀବନ ପୁସ୍ତକରେ ଅଛି କି ନାହିଁ ଲେଖ ବୋଲିକି। ଦେଖ, ବାଇବଲରେ ଜଣଙ୍କର ନାଁ ଆସୁଛି। ଛୁଆମାନେ ଡିଷ୍ଟର୍ବ ହୁଅ ନାହିଁ, ଗୋଟେ ଜାଗାରେ ବସ, ଏଇ ଗୋଟେ ଜାଗାରେ ବସ। ହାଲେଲୁୟା। ସୋ ଉତ୍କ୍ରୋଶ ପକ୍ଷୀ ଏଠି ଦେଖିବା, ଗୋଟେ ଛୋଟ ଭିଡିଓ ଦେଖିବା, ତାପରେ ଆମେ ଉତ୍କ୍ରୋଶ ପକ୍ଷୀ ବିଷୟରେ କିଛି ଶିଖିବା ପ୍ରଭୁଙ୍କର ବାକ୍ୟରୁ। ଲାଇଟ୍ ଟିକେ ବନ୍ଦ କରିଦିଅ। ଗୋଟେ ଛୋଟ ଭିଡିଓ, ବେଶୀ ବହୁତ ଲାଇଟ୍। Ready, ready. Hallelujah. ଦେଖ, ଗୋଟେ ପକ୍ଷୀ ପ୍ରଭୁ କେମିତି ତାକୁ ତିଆରି କରିଛନ୍ତି। ଗୋଟେ ମୁଁ ପଢୁଥିଲି ଏଇ ବିଷୟରେ ଯେ ଗୋଟେ ସେଇ ପକ୍ଷୀର, ଉତ୍କ୍ରୋଶ ପକ୍ଷୀର ଏଜ୍ କେତେ ଜାଣିଛ? ଆପଣଙ୍କ ସହିତ ମୋର ସହିତ ସମାନ, 70 ଇୟର୍ସ। ଆଉ 70 ଇୟର୍ସ ତାର କଣ କି ଜନ୍ମରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ତାର ବୟସ 70 ବର୍ଷ। ଏବଂ 70 ବର୍ଷ ଭିତରେ ଯେତେବେଳେ ତାକୁ 35ରୁ 40 ବର୍ଷ ହୁଏ, ସେ ପୁରା ଫୁଲ ମ୍ୟାଚ୍ୟୁର ହେଇଥାଏ, ଫୁଲ ଗ୍ରୋଥ ହେଇଯାଇଥାଏ। ତାପରେ ତାର ଡେଣା ଯାକ ତାକୁ ଭାରି ଲାଗେ, ତାର ଏଇ ଥଣ୍ଟ ଧୀରେ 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 କଣ କି ବୋଲେ ଭାରି ଲାଗେ, ଆଉ ବେଶୀ ଉପରକୁ ଉଡି ପାରେନି। ତ ସେଥିପାଇଁ ସେ କଣ କରେ? ସେ ଗୋଟେ ଉଚ୍ଚ ପାହାଡକୁ ଯିବ, ସବୁଠାରୁ ଉଚ୍ଚ ପାହାଡକୁ ଯିବ। ତାର ପାଖରେ ଅପସନ ଅଛି, ପ୍ରକୃତି ତାର ପାଖରେ ଅପସନ ରଖିଛି। ଆଇଦର ସେ ଉଚ୍ଚ ଜାଗାକୁ ଯିବ ନାହିଁ, ଆଇଦର ଶିକାର ବିନା ବା ଖାଦ୍ୟ ବିନା ଭୋକରେ ମରିଯିବ, କିମ୍ବା ପରିସ୍ଥିତିର ସାମ୍ନା କରିବ। ଆଉ ପରିସ୍ଥିତିର ସାମ୍ନା କରିବା ପାଇଁ ଏବେ ଯେମିତି ଆମେ ଦେଖିଲା, ସେ ଦୁନିଆ ଠାରୁ, ନିଜର କଣ କି ଏରିଆ ଠାରୁ ସେ ଗୋଟେ ଉଚ୍ଚ ଜାଗାକୁ ପଳେଇବ। ଏବଂ ଉଚ୍ଚ ଜାଗାରେ ଆମେ ଯାହା ଦେଖିଲା, ମୁଁ ତାର କିଛିଟା ପଏଣ୍ଟ ଖାଲି କହିବି। ଉଚ୍ଚ ଜାଗାରେ ସେ ପ୍ରଥମେ ସେ ପଥର ଉପରେ ଥଣ୍ଟକୁ ଭାଙ୍ଗିବ, ନିଜେ ପିଟି ପିଟି ଭାଙ୍ଗିବ। କଷ୍ଟଦାୟକ। କେତେବେଳେ ଏଇଟା ମାନେ ଦେଖନ୍ତୁ, ବହୁତ ବ୍ଲିଡିଂ ହୁଏ, ସେ ଖାଇପାରିବନି, ଭୋକରେ ରହିବ, କିନ୍ତୁ ତାକୁ ସର୍ଭାଇଭ କରିବାର ଅଛି ଆଗାମୀ ଦିନ ପାଇଁ। ଆଉ 30 ବର୍ଷ, 40 ବର୍ଷ ନା, ଆଉ 30 ବର୍ଷ ସର୍ଭାଇଭ କରିବାର ଅଛି। ତ ସେଥିପାଇଁ ସେ ଭାଙ୍ଗିଦବ। ଆଉ ଯେତେବେଳେ ଭାଙ୍ଗି ସେଠି ଥିବ, ସେ ଧୀରେ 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 ପ୍ରକୃତି କଣ କରିବ? ପ୍ରକୃତିର ଚ୍ୟାଲେଞ୍ଜକୁ ସେତେବେଳେ ଗ୍ରହଣ କରୁଛି, ନେଚର ଚ୍ୟାଲେଞ୍ଜକୁ ଯେତେବେଳେ ଗ୍ରହଣ କରୁଛି ସେ ପକ୍ଷୀ, ସେତେବେଳେ ସେ ଧୀରେ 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 ସେ ପକ୍ଷୀ ତାର କଣ କି ବିକ୍ ଆଉ ଥରେ ଥଣ୍ଟ ବାହାରିବ। ଆଉ ଥଣ୍ଟ ବାହାରିଲା ପରେ ସେ କଣ କରିବ? ନିଜର ଥଣ୍ଟରେ ନିଜର କଣ କି ପକ୍ଷ ଯାକ, ରୁମ ଯାକ ସବୁ ଟାଣିଦେବ। କଷ୍ଟ ହଉଥିବ କି ନାହିଁ? ପୁଅ ମାନେ ନିଜ ନିଜର ଦାଢି ଗୋଟେ ଗୋଟେ ଟାଣିଲେ କଷ୍ଟ ହୁଏ କି ନାହିଁ? ମତେ ତ ଡର ଲାଗେ, ଝିଅ ମାନେ କେମିତି ଆଇବ୍ରୋ କଣ କରନ୍ତି, ସେଇଟା ବେଶୀ ଡର ଲାଗେ। ସେ କଇଁଚି ଭଳିଆ ଏମିତି ଛାକ୍ ଛାକ୍ କରୁଛି, ଟିକେ ଡର ଲାଗେ, କେମିତି କରନ୍ତି ସେମାନେ। କହିବା ମାନେ ଉତ୍କ୍ରୋଶ ପକ୍ଷୀ ନିଜକୁ ନିଜର ସବୁ ପକ୍ଷ ଯାକୁ, ପର ଯାକୁ ବାହାର କରିଦବ, କଷ୍ଟଦାୟକ ଥିବ। ଆଉ ପାଖାପାଖି 3 ମାସର ଗୋଟେ ହାଇବରନେସନ ପିରିୟଡ ଭିତରେ ରହିଲା ପରେ, ଏକା ରହିଲା ପରେ 30 ବର୍ଷ ପାଇଁ ଆଉ ଥରେ ଆଗକୁ ବଢେ ସେ। ହାଲେଲୁୟା। ମୋର କହିବା ମାନେ ଗୋଟେ ପକ୍ଷୀ ଯଦି ପରିସ୍ଥିତିର ସାମନା କରୁଛି, ଆପଣ ମନୁଷ୍ୟ, ମୁଁ ମନୁଷ୍ୟ, କାହିଁକି ହାରି ଯାଉଛୁ ଆମେ? ସମସ୍ୟା ଆସିଗଲା, ଅଭାବ ଆସିଗଲା, ରୋଗ ଆସିଗଲା, ଦୁଃଖ ଆସିଗଲା, କେହି ନ ପଚାରିଲେ, କେହି ଅଲଗା କରିଦେଲେ, କାହିଁକି ଆମେ ହାରି ଯାଉଛୁ? ଆପଣ ଉଦାହରଣ ଦେଖିଥିବେ, ନିକଟ ଭବିଷ୍ୟତରେ, ନିକଟ ଅତୀତରେ କିଛି ଲୋକ ହାରିକିରି ସେମାନେ ସୁଇସାଇଡ କରିଛନ୍ତି। ଯଦି ପକ୍ଷୀ ଗୋଟେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମତେ ଶିକ୍ଷା ଦେଇ ପାରୁଛି କି ମତେ କଣ କି ପରୀକ୍ଷାର ସାମ୍ନା, ପରିସ୍ଥିତିର ମୁକାବିଲା କରିବାର ଅଛି, ଆମେ କାହିଁକି ହାରିଯାଉ ଆମେ ଅନେକ ସମୟରେ? ତାର ଏଇ ଇଗଲ, ଏଇ ଉତ୍କ୍ରୋଶ ପକ୍ଷୀର ଛଅଟା କ୍ୱାଲିଟି ମୁଁ ଜଷ୍ଟ ଗୋଟେ ଗୋଟେ ମିନିଟରେ ସେୟାର କରିବି, ତାପରେ ଆଉ ତିନିଟା ପକ୍ଷୀ ଦେଖିବା। ଛଅଟା କ୍ୱାଲିଟିକୁ ମୁଁ ସେୟାର କରୁଛି। ଯଦି ଆପଣମାନେ କେହି ଲେଖିବା ପାଇଁ ଚାହାନ୍ତି, ଲେଖିପାରିବେ। ବହୁତ ବୋଲେ ଓକେ। ଉତ୍କ୍ରୋଶ ପକ୍ଷୀ, ପ୍ରଥମ ପଏଣ୍ଟ ହେଲା, ଉତ୍କ୍ରୋଶ ପକ୍ଷୀ ସେ ଏକା ଉଡ଼େ ଆଉ ହାୟର ଆଲ୍ଟିଚ୍ୟୁଡରେ ଉଡ଼େ, ବହୁତ ଉପରେ ଉଡ଼େ। ସେ ସ୍ପେରୋ ବୋଲେ କଣ ଓଡ଼ିଆରେ? ନାଇଁ, ସ୍ପେରୋ ବୋଲେ ପେଚା ନୁହଁ, ଘର ଚଟିଆ। ଆଉଲ ବୋଲେ ପେଚା, ସ୍ପେରୋ ବୋଲେ ଘର ଚଟିଆ। ସେ ଘର ଚଟିଆ ମାନଙ୍କ ସହିତ ଉଡ଼େ ନାହିଁ। କେବେ ଦେଖିଛ ଉତ୍କ୍ରୋଶ ପକ୍ଷୀକି? ଦେଖିଛ? ବାଜକୁ ଦେଖିଛ? ସେ ବାଜର କ୍ୟାଟାଗୋରୀ ଲୋକମାନଙ୍କ ସହିତ ହିଁ ଉଡ଼ିବ। ଏମାନେ ବାଜ ଚିଲ କଣ କି ଘର ଚଟିଆ କଜଳପାତି ସହିତ ଉଡ଼ିବ ନାହିଁ। ତ କହିପାରୁ ଲେଖକ ଏଠି କଣ ଲେଖୁଛନ୍ତି ଜାଣିଛନ୍ତି? Stay away from narrow minded people. Stay away, ଯେତେ ଦୂର ସମ୍ଭବ ହଉଛି, ପ୍ରେମରେ, ଗୁସାରେ ନୁହେଁ, ଖରାପ ଭାବିକରି ନୁହେଁ, ଯା ତୋର ସହିତ ମୁଁ କଥା ହେବନି, ହେନ୍ତି ନୁହେଁ। ପ୍ରେମରେ ଯେତେ ଦୂର ସମ୍ଭବ ହଉଛି ନେରୋ ମାଇଣ୍ଡେଡ, ସଂକୀର୍ଣ୍ଣ ମନା ଲୋକମାନଙ୍କ ଠାରୁ ପୃଥକ ରହ। ନେଗେଟିଭ ମାଇଣ୍ଡେଡ, ହେଇପାରିବ ନାହିଁ, କରିହେବ ନାହିଁ, ଏଇଟା ହେବ କି, ହେଇପାରିବ ନାହିଁ, ଡାଉଟ ଆଣିବା ଲୋକମାନେ। ମୁଁ କହୁଛି ମୋ ପ୍ରିୟମାନେ, ଦେଖ, ଇସ୍ରାଏଲ ଲୋକମାନେ ଯେତେବେଳେ ମୋଶା ଯେତେବେଳେ ସ୍ପାଏ ପଠେଇଲେ, 12 ସ୍ପାଏକୁ, 12 ସ୍ପାଏରୁ 10 ସ୍ପାଇସ୍ ବା 10 ଜଣ ଦୂତ କଣ କଲେ? ନେଗେଟିଭ ରିପୋର୍ଟ ଆଣିଲେ କିଣାନ ପ୍ରଦେଶ ଆଡ଼େ। କଣ କି କିଣାନ ବିଷୟରେ, ସ୍ୱର୍ଗୀୟ ପ୍ରତିଜ୍ଞାର ଦେଶ ଆଡ ବିଷୟରେ ସେମାନେ ଠିକ ଅଛି କହିଲେ, ବହୁତ ବଢିଆ ଦେଶ ପ୍ରଭୁ ଆମକୁ ଦେଇଛନ୍ତି ନା, ବହୁତ ବଢିଆ ଦେଶ, ଆଉ କଣ କି ବହୁତ ଫଳ ଅଛି, କଣ କି ଫୁଲ ଅଛି, ବହୁତ ଗ୍ରିନେରୀ ଅଛି, ସବୁ କିଛି ବଢିଆ, କିନ୍ତୁ ଲୋକମାନେ ବହୁତ ଡେଙ୍ଗା ଡେଙ୍ଗା, ଆମେ ତାଙ୍କୁ କଣ କି ହତ୍ୟା କରିପାରିବ ନାହିଁ, ମାରିପାରିବ ନାହିଁ। ନେଗେଟିଭ ରିପୋର୍ଟ ଆଣିଲେ। ପ୍ରଭୁ କହିଲେ ଏମାନଙ୍କର ନେଗେଟିଭ ରିପୋର୍ଟ ଅନୁସାରେ ଏମାନେ ପଶିବେ ନାହିଁ ବୋଲି ଲେଖା ହେଇଛି। ତୁମର କଥା ଅନୁସାରେ ତୁମେ ଯୋଉ ନେଗେଟିଭ ରିପୋର୍ଟ ଆଣିଛ, ତୁମେ ପ୍ରତିଜ୍ଞା ଦେଶକୁ ଯାଇପାରିବ ନାହିଁ। ଯେତେ ବାଜ ପକ୍ଷୀ ଆମକୁ କଣ ଶିଖାଏ, ଉତ୍କ୍ରୋଶ ପକ୍ଷୀ କଣ ଶିଖାଏ କି ହାୟର ଅଲ୍ଟିଚ୍ୟୁଡରେ ଆଉ ସେ ସ୍ପାରୋ ମାନଙ୍କ ସହିତ, ଅର୍ଥାତ୍ ନେଗେଟିଭ ମାଇଣ୍ଡେଡ ଲୋକମାନଙ୍କ ଠାରୁ ଯେତେ ଦୂର ସମ୍ଭବ ହଉଛି ପ୍ରେମରେ ଅଲଗା ରୁହନ୍ତୁ। ଅଲଗା ଅଲଗା ବେଲେ କଥା ହୁଅନ୍ତୁ ନାହିଁ, ହାଇ ହେଲୋ ରଖନ୍ତୁ, ଇଣ୍ଟିମେସି ନାହିଁ, ହାଇ ହେଲୋ ରଖନ୍ତୁ, ଜଷ୍ଟ ଫ୍ରେଣ୍ଡସରେ ରହନ୍ତୁ, ପ୍ରେୟର କରନ୍ତୁ ତାଙ୍କ ପାଇଁ, ନହେଲେ ବଢିବାକୁ ଦେବେନି। ଲେଖାଯାଇଛି କୁସଂସର୍ଗ ଶିଷ୍ଟାଚାର କଣ କରେ ବୋଲେ ଖରାପ କରିଦିଏ। ବ୍ୟାଡ କମ୍ପାନୀ କ୍ୟାରେକ୍ଟର କଣ କି କରପ୍ଟ your character. ଆପଣ ଯଦି ଗୋଟେ ବ୍ୟାଡ କମ୍ପାନୀ, ବ୍ୟାଡ କୁସଂସର୍ଗ, ଗୋଟେ ମନ୍ଦ ଲୋକ, ମନ୍ଦ ଚିନ୍ତା ଲୋକ, କଣ କି ମନ୍ଦ କଣ କି ନେଗେଟିଭ ଚିନ୍ତାଧାରା ଲୋକ ସହିତ ସାଙ୍ଗ ହେବେ, ଆପଣଙ୍କର ଧୀରେ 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 ଚିନ୍ତାଧାରା ମଧ୍ୟ ସେମିତି ହେଇଯିବ। ଆପଣ ଜାଣିନଥିବେ, ଆପଣ ଭାବୁଥିବେ ମୁଁ ଠିକ ଅଛି ବୋଲି। ହାଲେଲୁୟା। ତ ପ୍ରଥମ କ୍ୱାଲିଟି କଣ? ହଁ, ହାୟର ଅଲ୍ଟିଚ୍ୟୁଡ, ସେ ନେଗେଟିଭ ମାଇଣ୍ଡେଡ କଣ କି ଲୋକମାନଙ୍କ ଠାରୁ ଯେତେ ଦୂର ହଉଛି ପୃଥକ ରୁହନ୍ତୁ, ଯଦି ଆତ୍ମିକ ଜୀବନରେ ବୃଦ୍ଧି ସାଧନ କରିବାର ଅଛି। ଦ୍ୱିତୀୟ, ତାର ବାଜ ପକ୍ଷୀର ଗୋଟେ ଆକ୍ୟୁରେଟ ଭିଜନ ଥାଏ। ସେ ଦୂରରୁ ଦେଖାଯାଏ, ସେ ଦୂର ଉପରେ ଉଡୁଥିବ, କିନ୍ତୁ ତାର ଖାଦ୍ୟକୁ ସେ ଫୋକସ କରିଥାଏ। ଗାଁ ମାନଙ୍କୁ ଆମେ ଚିଲ ମାନେ ଦେଖିଛୁ, ଆମର ଗାଁ ମାନଙ୍କୁ କୁକୁଡ଼ା ଛୁଆ ମାନେ ନେଇଯିବେ, ସେମାନେ ଉପରେ ଉଡୁଥିବେ, ଉପରେ ଉଡୁଥିବେ, ସେ ଚିଲ ଯାକ ତାଙ୍କର, ସରି, କୁକୁଡ଼ା ଛୁଆ ତାଙ୍କର କେତେବେଳେ ସାଇଁ କରି ଆସିକି ଦେଇକିରି ପଳେଇଯିବେ। ତାଙ୍କର ଭିଜନ କେତେ ବୋଲେ କଣ କି ଫିକ୍ସଡ ଅଛି, ଫୋକସ୍ଡ ଅଛି। ଆଜି ଆମେ ମୋ ପ୍ରିୟମାନେ ଗୋଟେ କରପ୍ଟ ଦୁନିଆ ଭିତରେ ରହୁଛୁ। ଏ କରପ୍ଟ ଦୁନିଆ ହେଇପାରେ ସାଇନ୍ସରେ ସେମାନେ ଟେକ୍ନିକାଲି ବଢି ସାରିଛନ୍ତି, ହେଇପାରେ ସେମାନେ କଣ କି ସବୁ ଜିନିଷରେ ବୃଦ୍ଧି ସାଧନ କରିଛନ୍ତି, କିନ୍ତୁ ଗୋଟେ କରପ୍ଟ ଦୁନିଆ। ଆଉ ସେ କରପ୍ଟ ଦୁନିଆରେ ମୋର ପ୍ରଶ୍ନ ଆପଣଙ୍କ ପାଇଁ ଆଉ ମତେ ନିଜକୁ, କଣ ମୁଁ ମୋର ଭିଜନ ହିସାବରେ ଚାଲୁଛି ତ?
ଫୋକସ୍ଡ ଅଛି ତ ମୋର ଭିଜନରେ? ଯଦି ଭିଜନ, ମୁଁ ବହୁତ ବହୁତ ଥର ବିଷୟ କହିଛି, ଗୋଟେ ଭାଇଟେ ବାଇବେଲ ଟ୍ରେନିଂ କଲେ, ମୁଁ ସେ ବୋଲେ ତାଙ୍କୁ ଏକ୍ୟୁଜ କରୁନାହିଁ, ଖାଲି ମୁଁ ଉଦାହରଣ ସ୍ୱରୂପ ନେଉଛି। ଗୋଟେ ଭାଇଟେ ବାଇବେଲ ଟ୍ରେନିଂ କଲେ, ବାଇବେଲ ଟ୍ରେନିଂ କଲା ପରେ ଆସିଲେ, ସେଠୁ ଫେରିଲେ। ବାଇବେଲ ଟ୍ରେନିଂ ଏତେ ଇଜି ବି ନୁହେଁ। ବାଇବେଲ ଟ୍ରେନିଂ କଲା ପରେ ଆସିକିରି ସେଲୁନ ଦୋକାନରେ କାମ କଲେ। ସୁସ୍ମିନୀ ଭଳିଆ ଦେଖାଯାଉଛି ଏଇ ଝିଅଟା। ସେଲୁନ ଦୋକାନରେ କାମ କଲେ, ଚୁଟି କାଟିଲେ, ପେଟ ପୋଷିବାର ଅଛି, ଚୁଟି ସେଟା ହେଲା। ସେ ଦୋକାନ ବନ୍ଦ ହେଲା ପରେ, ତାପରେ କିଛି ସମୟ ଗଲା ପରେ ସେମାନେ ସେ ପାମ୍ପଡ଼ ବିଜନେସ କଲେ। ମୋର କହିବା ତ ପାମ୍ପଡ଼ ବିଜନେସ କରବାର ଥିଲା, ବାଇବେଲ ଟ୍ରେନିଂ କାହିଁ ଗଲ ତମେ? କଣ ଦରକାର ଥିଲା? ସେମିତି ହେଲେ ତ କୋଉ ଲୋକ ପାଖରେ ଥାନ୍ତ, ପାମ୍ପଡ଼ ବିଜନେସ କରିଥାନ୍ତ। ତ ମୋର କହିବା ମାନେ, ମୋ ପ୍ରିୟ ମାନେ, କିଛିଟା ଲୋକଙ୍କର ଜୀବନରେ ଲକ୍ଷ୍ୟ ହିଁ ନାହିଁ। ଆଉ ବାଇବେଲ କହେ, ମୋର ଲୋକମାନେ ଲକ୍ଷ୍ୟ ଅଭାବରୁ, ପ୍ରତ୍ୟାଦେଶ ଅଭାବରୁ, ଭିଜନ ଅଭାବରୁ ସେମାନେ ମରୁଛନ୍ତି। ଆପଣଙ୍କର ଲକ୍ଷ୍ୟ କଣ? ମୋର ଲକ୍ଷ୍ୟ କଣ? ଚର୍ଚ୍ଚର ଲକ୍ଷ୍ୟ ଆଜି କଣ? ଉତ୍କ୍ରୋଶ ପକ୍ଷୀ ଯେତେବେଳେ ଉପରକୁ ଦେଖେ, ସେ ଯେତେ କୌଣସି ପ୍ରତିବାଦ ଆସୁ, ସେ ତାର ଟାର୍ଗେଟକୁ ଫୋକସ କରିଥାଏ। ଆଜି ମୁଁ ଏନକରେଜ କରିବା ପାଇଁ ଚାହୁଁଛି, ଆପଣଙ୍କ ଟାର୍ଗେଟ କଣ? ଆପଣଙ୍କ ଫୋକସ କଣ? ଦୁନିଆ ଆପଣଙ୍କ ବିରୁଦ୍ଧରେ ଆସିବ, ଆପଣଙ୍କ ଲୋକମାନେ ଆପଣଙ୍କୁ ନେଗେଟିଭିଟି କହିବେ, ଆପଣ ଲୋକମାନେ ଆପଣଙ୍କୁ ଥଟ୍ଟା, ତାମସା, ନିନ୍ଦା, ଅପମାନ କରିବେ, ଡିସ୍କରେଜ କରିବେ। ଆପଣଙ୍କର ଲକ୍ଷ୍ୟ କଣ? ଏଠି ଅନେକ ଲୋକମାନେ ଲକ୍ଷ୍ୟ ହରା ହେଇଯାଉଛନ୍ତି। ମୋର ଲକ୍ଷ୍ୟ ଆଜି, ମଣ୍ଡଳୀର ଗୋଲ କଣ ଆଜି? ନିଜକୁ ପଚାର ଟିକେ। ପଢ ତ ହିତୋପଦେଶ 13:20 କଣ ଲେଖା ହେଇଛି? ସରି, ହିତୋପଦେଶ 13, ସରି, ନାହିଁ, ହିତୋପଦେଶ 29 ଅଧ୍ୟାୟ 18 ପଦ। ହିତୋପଦେଶ 29, 29ର 18। ହଁ। ଆଜି ଡେଟ୍ରେ ଆମର କଣ କି ପ୍ରଭୁଙ୍କ ଲୋକମାନେ, ମୁଁ ଅନ୍ୟମାନଙ୍କ ଲୋକମାନଙ୍କର କଥା କହୁନାହିଁ, ପ୍ରଭୁଙ୍କ ଲୋକମାନେ unfaithful for everything, unfaithful ଏବଂ ମୁଡି, ଆଉ କଣ କହିବି, ଏରୋଗାଣ୍ଟ। ଆମେ ମାନେ ପ୍ରଭୁଙ୍କ ଲୋକମାନେ, ଆମେ ରକ୍ତର ଧୁଆ ଯିବା ଲୋକମାନେ। ମତେ କହିବ ନାହିଁ, ମତେ କହିଦେଲା ସେ, ତାର 12 ବଜେ ଦେମି, ଜାଣବାର ନାହିଁ ମତେ। ମତେ କାହିଁ କହିବ ସେ? ତ କହେ ମାନେ ଆଜି ଡେଟ୍ରେ ଆମେ ବାଇବେଲ ଲେଖା ହଉଛି ଗୋଲ ଦେଖ ମୋ ପ୍ରିୟମାନେ, ମୁଁ ଆପଣଙ୍କୁ ବୋଲେ ଏନକରେଜ କରିବା ପାଇଁ ଚାହୁଁଛି। ଦାଉଦ ଯେତେବେଳେ ତାର ବାପା ପାଖରୁ ମେସେଜ ନେଇକରି, ଖାଦ୍ୟ ନେଇକରି ତାର ଭାଇମାନଙ୍କ ପାଖକୁ ଗଲା, ଭାଇମାନେ କୋଉଠି ଥିଲେ? କୋଉଠି ଥିଲେ କହ? ଏପଟ ସାଇଡ ପଚରେଇ ଦେଲେ ରେ ଭାଇ, ବାଳକ ଭାଇ ପଚରେଇ ଦେଲେ, ଖସିଗଲା। ସାଉଲର ଆର୍ମିରେ ଥିଲେ। ସାଉଲ ଆର୍ମିରେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ଥିଲେ। ଯେହେତୁ ବାଇବେଲ କହେ ଦାଉଦର ଭାଇମାନେ ସାଉଲର ଆର୍ମିରେ ଥିଲେ ବୋଲି। ଦାଉଦ ଖାଦ୍ୟ ଆଣିକି ଯାଇଛି, ନେଇକି ଯାଇଛି। ଆଉ ସେତେବେଳେ ଦେଖିଲା ଯେ ଗୋଲିଆତ ଭଳିଆ ଗୋଟେ ଲୋକଟେ, ଗୋଟେ ବଡ ଚ୍ୟାଲେଞ୍ଜେସଟେ, ବଡ ପରୀକ୍ଷାଟେ, ବଡ ପ୍ରୋବ୍ଲେମ ଗୋଟେ ଇସ୍ରାଏଲ ବିରୁଦ୍ଧରେ ଆସିଛି। ଇସ୍ରାଏଲ ବିରୁଦ୍ଧରେ ଅଛି। ଆଉ ସମସ୍ତେ ଲୋକମାନେ ଇସ୍ରାଏଲ କଣ କି ସେ ପରୀକ୍ଷାର ସାମ୍ନା କରିବା ଜାଗାରେ ସେମାନେ ପଛକୁ ପଳଉଛନ୍ତି। ଆମର ଲୋକମାନେ ବି ତ ଆଜି ଏମିତି ଠେଲି ଦିଅ ପାଷ୍ଟରକୁ ଆଗକୁ, ଆମେ ପଛକୁ ପଳେଇ ଯାଉଛୁ। ପାଷ୍ଟର ମଲେ ମରୁ ବୁଆ, କାଇଁ ଅଛି ତାର ଚର୍ଚ୍ଚ ତ। ଇସ୍ରାଏଲ ଲୋକମାନେ ମଧ୍ୟ ସେମିତି କଲେ ନାଇଁ। ଆମର ଲୋକମାନେ ବହୁତ ବଢିଆ। I love them. Hallelujah. I love them. So କହିବା ମୁଁ ଏନକରେଜ କରୁଛି, ଆପଣ ବୁଝିବେ ବୋଲି, ଏମିତି ନାହିଁ। ସୋ ଯେତେବେଳେ ଇସ୍ରାଏଲ ଆଉ ସାଉଲ ଛତ୍ରଭଙ୍ଗ ଦେଲେ, ପଳେଇ ଯାଉଛନ୍ତି, ଦାଉଦକୁ ଭେଟିଲେ ସାଉଲର ଭାଇମାନେ। ଭାଇ, ଏଇଟା କଣ? ଏ ଦାଉଦକୁ, ଏ ତୁ କିଏ? ତୁ କିଏ? ତୁ ନାଇଁ, ଖାଦ୍ୟ ଆଣିଛି। ଖାଦ୍ୟ କଣ ଆଣିଛୁ? ମୁଁ ଜାଣିଛି ତୁ ଯୁଦ୍ଧ ଦେଖିବା ପାଇଁ ଆସିଛୁ ନା, ଖାଦ୍ୟ ଆଣିଛୁ ବୋଲି ବାହାନାରେ ଆସୁଛୁ ନା, ମୁଁ ଜାଣିଛି ତୁ ଯୁଦ୍ଧ ଦେଖିବା ପାଇଁ ଆସିଛୁ। ଦାଉଦକୁ ତାର ଭାଇମାନେ ଏକା କଳି ଲାଗୁଛନ୍ତି। ହେଲେ ଦାଉଦ ଠେଙ୍ଗା ଧରିକି ପିଟିଲା ତାଙ୍କୁ ନାଇକି।
ଏଭଏଡ କଲା ସେ, ଛାଡ଼। ଯଦି ଦାଉଦ ସେଦିନ ତାର ଭାଇମାନଙ୍କ ସହିତ ଲାଗିଥାନ୍ତା, ଗଲିଆତ ସହିତ ଲାଗି ପାରିନଥାନ୍ତା, ହାରି ଯାଇଥାନ୍ତା ସେ। ଆଜି ବେଶୀ କଷ୍ଟ ହଉଛି ଆମେ ଆମ ବିରୁଦ୍ଧରେ ଲଢୁଛୁ ଖାଲି। ଶୈତାନ ବିରୁଦ୍ଧରେ ଲଢିବା ଛାଡ଼ିଦେଲୁଣି, କେବେଠୁ ଛାଡ଼ିଦେଲୁଣି। ମତେ ଲାଗୁନି ଆମର ଚର୍ଚ୍ଚ କେତେ ଦିନ ଛାଡ଼ିଲାଣି ଶୈତାନ ବିରୁଦ୍ଧରେ, ପାପ ବିରୁଦ୍ଧରେ ଲଢବାଟା କେତେ ଦିନ ଛାଡ଼ିଦେଲାଣି ଆମର ଚର୍ଚ୍ଚ, ମତେ ଜଣା ନାହିଁ। ସନ୍ଧ୍ୟା ମତେ ଏମିତି, ସନ୍ଧ୍ୟା ମତେ, ସନ୍ଧ୍ୟାକୁ ମୁଁ ବାପ୍ତିସ୍ମ ଦେଇଛି, ସନ୍ଧ୍ୟା ମତେ ଏମିତି କଥା କହିଦେବା, ସନ୍ଧ୍ୟାର ବିରୁଦ୍ଧରେ ମୁଁ ଚାଲିଛି। ସନ୍ଧ୍ୟା ନାଇଁ କହିବାର, ଜଷ୍ଟ ଏମିତି। ଆମେ ଆମ ବିରୁଦ୍ଧରେ ଯେତେବେଳେ ଦାଉଦକୁ ଯେତେବେଳେ ତାର ଭାଇମାନେ ଗାଳି ଦେଲେ, "ଏ ତୁ କାହିଁକି, ଆମେ ଜାଣିଛୁ ସେଠି ମେଷ ଦୁଇଟା ଛାଡିକି ଯୁଦ୍ଧ ଦେଖିବାକୁ ଆସିଛୁ, ତୋର ନାଟ ମୁଁ ଜାଣିଛି," ଯେତେ କହିଲା, ଚୁପ୍ ଚୁପ୍ ପଡିଲା ଦାଉଦ। ଯଦି ସେଇଦିନ ଘୁଷା ମାରିଥାନ୍ତା, ସେ ଯୋଉ ବାଡି ଆଉ ଗୁଲେର ଯୋଉ ଧରିଦେଲା, ଯଦି ଅବସାଲମର ଉପରେ ମାରି ଦେଇଥାନ୍ତା, ଯାଇଥାନ୍ତା। ତାର କଣ କି ତାର ବଡ ପୁଅ ନା ଅବିନାଦବ, ମାରି ଦେଇଥିଲେ ଯାଇଥାନ୍ତା ଅବିନାଦବ। ଗଲିଆତ ପାଇଁ ବଞ୍ଚେଇକି ରଖନ୍ତୁ। ହାଲେଲୁୟା। ଗଲିଆତ ପାଇଁ ବଞ୍ଚେଇକି ରଖନ୍ତୁ। ଭାଇମାନେ ସେମାନେ ଆମର ଅବିନାଦବ ଭାଇ ପରା, ସମ ଭାଇ ପରା ସେ ଆମର। ଆମର ଲକ୍ଷ୍ୟ କଣ? ଦୁଃଖର କଥା, ଆମର ଇନେ ତ ହେତକି ନାହିଁ, ଗାଁ ମାନଙ୍କୁ ଦେଖିବ ଚର୍ଚ୍ଚ ମାନେ ଚର୍ଚ୍ଚ ମାନଙ୍କ ବିରୁଦ୍ଧରେ। ଆମର ଭାଇ ମତେ କହିଥିଲେ, ଗୋଟେ ଚର୍ଚ୍ଚ ତାଲା ପଡିଯାଇଥିଲା, ଆଉ ଗୋଟେ ସେ ଚର୍ଚ୍ଚ ଲୋକମାନେ ଚର୍ଚ୍ଚ ଲୋକମାନଙ୍କୁ ତାଲା ଦେଇ ଦେଇଛନ୍ତି। ଆଉ ଗତ ଦିନ ମାନଙ୍କୁ ମୁଁ କହୁଥିଲି, ବୋଧେ ଫାର୍ଷ୍ଟ ସଣ୍ଡେ ମୁଁ କହୁଥିଲି, ଆମର ଏ ଏରିଆର ଲୋକ, ମୁଁ ନାଁ ନେବି ନାହିଁ, ନହେଲେ ମତେ ପିଟିବେ ରୁହା। ଏ ପାଖର ଲୋକମାନେ ସେମାନେ ନାମୀ ଦାମୀ ଚର୍ଚ୍ଚ ଡିଭାଇଡ ହେଇଯାଇଛନ୍ତି, ଡିଭାଇଡ ହେଇଛନ୍ତି। କହିବାର ମାନେ ଆମର ଲକ୍ଷ୍ୟଟା କଣ? ପ୍ରଭୁଙ୍କ ପାଇଁ ବଢବା ନା ଲୋକଙ୍କୁ ହଇରାଣ କରିବା? ଲୋକଙ୍କୁ ହଇରାଣ କରିବା। ହଁ, ଇଗଲର ଲକ୍ଷ୍ୟ, ସରି, ଉତ୍କ୍ରୋଶ ପକ୍ଷୀର ଲକ୍ଷ୍ୟ ସେ ତାର ଖାଦ୍ୟ ଉପରେ ରହେ। ମଜା ବିଷୟ ଜାଣୁଛ, ସେ ଯେତେବେଳେ ଖାଦ୍ୟ ଖାଏ, ବାଇବେଲ ସରି କିଛିଟା ତାର ବିଷୟରେ କିଛି କଣ କି ବୁକ୍ସ ବି କହେ, ବାଇବେଲ ବି, ସେ କେବେ ମଲା ଖାଦ୍ୟ ଖାଏନି, ଶାଗୁଣା ମଲା ଖାଦ୍ୟ ଖାଏ। ଶାଗୁଣା ମଲା ଖାଦ୍ୟ ଖାଏ, କିନ୍ତୁ ଉତ୍କ୍ରୋଶ ପକ୍ଷୀ ନିଜେ ଶିକାର କରିକି ଖାଏ। ଏଟାର କଣ ଜାଣିଛ, କଣ ଆମେ ଶିଖୁଛେ ଜାଣିଛନ୍ତି? Never trust your, don't lean your past experience. ମୁଁ ଏମିତି ଥିଲି, ବାସି ଖାଦ୍ୟ, ମୁଁ ଏମିତି ଥିଲି, ମୁଁ ଏତିକି, ମୁଁ ଦିନ ଥିଲା ଯେ 4-4 ଘଣ୍ଟା ପ୍ରାର୍ଥନା କରୁଥିଲି, ଏବେ 4 ମିନିଟ ବି ପ୍ରାର୍ଥନା କରିପାରୁନି। ଆପଣ ମୁଁ ଏଇଟା ମତେ ଶିକ୍ଷା ଦିଏ ବାଜ ବା ଉତ୍କ୍ରୋଶ ପକ୍ଷୀ ସେ ବାସି ଖାଦ୍ୟ ଖାଏନି, ହମେଶା ଫ୍ରେଶ ଖାଦ୍ୟ ଉପରେ ଧରବ, ଶିକାର କରିବ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ମାନେ ତାଙ୍କର ଗତ ଦିନର ଏକ୍ସପିରିଏନ୍ସକୁ ନେଇକରି ସେମାନେ ଆଗକୁ ବଢୁଛନ୍ତି। ମୋ ପ୍ରିୟମାନେ, ଏଲିୟର ଏକ୍ସପିରିଏନ୍ସ କାମ ଦେଲା ନାହିଁ ଜିଜିବେଲକୁ ମାରିବା ପାଇଁ। କାମ ଦେଲା କି ନାଇଁ? ତାକୁ ଗୋଟେ ନୂଆ ଆନଏଣ୍ଟିଂ ମାନ୍ନା କାହିଁକି ଦଉଥିଲେ ଜାଣିଛନ୍ତି ପ୍ରଭୁ ଡେଲି? କାହିଁକି ଡେଲି ଦଉଥିଲେ? ତୁମେ ଯେତିକି ସଷ୍ଟେନେବଲ, ଯେତିକି ତୁମକୁ ଦରକାର ତୁମେ ନିଅ, ଅଧିକା ନେଲେ ଲୋକମାନେ ଫିଙ୍ଗନ୍ତି। ଏବେ କିନା ଫ୍ରିଜ ବାହାରିଲା, ଆମର ଭୋଜି ଭୋଜା ଦି ତିନିଟା ହେଇଥିଲା, ସତ କଥା କହୁଛି, ଆମର ଭାଇମାନେ ଅଛନ୍ତି, ସାକ୍ଷୀ ଅଛନ୍ତି। ଅଧିକା ହେଲେ ନେଇକି ସେଥିପାଇଁ ପ୍ରଭୁ ଡେଲି ମାନ୍ନା ଦଉଥିଲେ, ଯେତିକି ଦରକାର ଖାଅ ତମେ, ତାର ଅର୍ଥ ମୁଁ ସକାଳେ ମୁଁ ଆଉ ଥରେ ଦେବି। ତ ଏ ଉତ୍କ୍ରୋଶ ପକ୍ଷୀ ପ୍ରଥମରେ କଣ କରେ? ସେ ନେରୋ ମାଇଣ୍ଡ, ଅର୍ଥାତ୍ ସ୍ପାରୋ ସହିତ ଉଡେ ନାହିଁ, ଏକଲା ଉଡେ ହାଇ ଆଲ୍ଟିଚ୍ୟୁଡରେ। ଦ୍ୱିତୀୟରେ କଣ କରେ? ତାର ଏକ୍ୟୁରେଟ ଭିଜନ, ଏକ୍ୟୁରେଟ, ତାର ଲକ୍ଷ୍ୟ ପୁରା ପର୍ଟିକୁଲାର ସେ ଖାଦ୍ୟ ଉପରେ। ଆପଣଙ୍କ ଲକ୍ଷ୍ୟ ଯୀଶୁଙ୍କୁ ଜାଣିଲା ପରେ କଣ ଅଟେ? ଆଜି ଲେଖନ୍ତୁ, କୋଶ୍ଚିନ୍ କରନ୍ତୁ, ଆଉ ଏଇଟାକୁ ମେଡିଟେଟ କରନ୍ତୁ। ମୋର ଲକ୍ଷ୍ୟ କଣ ଅଟେ? ଜଣେ ମୋର ସହିତ ମାଡ଼ ଲାଗୁଛି, ଜଣେ ମୋର ସହିତ ଝଗଡ଼ା ଲାଗୁଛି ଚର୍ଚ୍ଚ ଭିତରେ କି ବାହାରେ କି ବିଜନେସରେ କି ମତେ ଇଏ କରୁଛି, ତାହାର ସହିତ ଝଗଡ଼ା ହେବା, ତାକୁ କଣ କି ପ୍ରତିଫଳ ଦେବା, ତାର ବିରୁଦ୍ଧରେ ଯିବା, ନା ପ୍ରଭୁଙ୍କ ପାଇଁ ବଢବାର ଅଛି ମତେ?
ଆପଣଙ୍କୁ ବଢବା ପାଇଁ, ଆପଣଙ୍କ ଫୋକସ କଣକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ନା ମୋ ପ୍ରିୟ ମାନେ, ଅନେକ ଟାଇମ ଶୈତାନ ଆପଣଙ୍କୁ ଟେମ୍ପ୍ଟ କରିବ, ଏଇଟା ଜାଣିଥାନ୍ତୁ। ପାଉଲ ସେଥିପାଇଁ କହୁଛନ୍ତି କି ଶୈତାନର ଚାଲାକି ଯାକ ଜାଣ। କଣ କି ଏଦନ ଉଦ୍ୟାନରେ ସବୁ ପ୍ରକାର ଗଛ ଥିଲା, ସବୁ ପ୍ରକାର ଗଛ ଥିଲା। ଶୈତାନ ଗୋଟେ ଗଛ ଆଡକୁ ଫୋକସ କରୁଛି ତାକୁ। ଦେଖ ଦେଖ, ବୋଲେ ଦୁଃଖର କଥା କଣ ଜାଣିବେ? କଣ ମୁଁ କହୁଛି, ଯୋଉଟା ଆପଣଙ୍କ ପାଖରେ ନାହିଁ, ଆଜିର ବିଶ୍ୱାସୀ ମାନେ, ଯୋଉଟା ଆପଣଙ୍କ ପାଖରେ ନାହିଁ, ଶୈତାନ ବେଶୀ ସେଟାକୁ ଫୋକସ କରାଇବ। କିନ୍ତୁ ଯୋଉଟା ଅଛି ସେଠି ସାଟିସ୍ଫାଇ ହେବାଟା ଶିଖେଇବ ନାହିଁ ଆମକୁ। ଏ ସୌରଭ ଭାଇ ଗୋଟେ କେଟିଏମ କିଣିଲ ତା, ମୁଇଁ ବି ଲୋନ କରିକି ଗୋଟେ କେଟିଏମ ଆଣିବି, ହେଲେ ଭଲେ ହିଁ ତେଲ ଭରବାଲି ମୋ ପାଖରେ ପଇସା ନଥିବ। ଯୋଉଟା ଆମ ପାଖରେ ନାହିଁ, ଏଥିପାଇଁ ଏବ୍ରୀ 13ରେ କଣ ଲେଖା ହେଇଛି ପଢ ତ, 13ର 5-6। ହଁ। ତାରପରେ ପ୍ରଭୁ କହୁଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ଫାଷ୍ଟ ତ ତୁମେ ସନ୍ତୁଷ୍ଟ ହେଇ ଶିଖ ଯାହା ତୁମନେ ଅଛି। ଦେଖ, ଏଦନ ଉଦ୍ୟାନରେ ସବୁ କିଛି ଥିଲା, ଆଦମର ସବୁ ଆବଶ୍ୟକତା ପ୍ରଭୁ ଦେଇଥିଲେ, କିନ୍ତୁ ଶୈତାନ ସେଇ ଆଡକୁ ଫୋକସ କରେଇଲା ତାକୁ, ଗୋଟେ ଆଡକୁ ଯୋଉଟା ତା ପାଖରେ ନାହିଁ। ଧ୍ୟାନ ଦିଅନ୍ତୁ ମିତ୍ର, ଯାହା ପ୍ରଭୁ ଦେଇଛନ୍ତି ସେଠି ବିଶ୍ୱସ୍ତ ରହିବା ଶିଖନ୍ତୁ। ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ବିଶ୍ୱସ୍ତ ରହିବା ଶିଖନ୍ତୁ ସେଠି। ତ ଭିଜନ କଣ, ଲକ୍ଷ୍ୟ କଣ ଆପଣଙ୍କର ମୋର ଚର୍ଚ୍ଚର ଲକ୍ଷ୍ୟ କଣ? ଟିକେ ଆଜି କ୍ୱେଶ୍ଚିନ୍ ରଖନ୍ତୁ ନିଜକୁ। ଥର୍ଡ, ମୁଁ ଯେମିତି କହିଲି, ସେ ଡେଡ୍ ଥିଙ୍ଗସ୍ ଖାଏ ନାହିଁ, ସେ ମୃତ ଖାଦ୍ୟ ଖାଏ ନାହିଁ, ସେ ବାସି ଖାଦ୍ୟ ଖାଏ ନାହିଁ, ସେ ସଢା ଖାଦ୍ୟ ଖାଏ ନାହିଁ, ସେ କୌଣସି ଶବ ଉପରକୁ ବସେ ନାହିଁ, କିନ୍ତୁ ସେ ଶିକାର କରେ। ଏଇଟା ନେଚର, ଏଇଟା ପ୍ରକୃତି, ତାର ଭିତରେ ସେ ଇନବର୍ନ କ୍ୱାଲିଟି ଦେଇଛି। ସେ ନିଜେ କଣ ଶିକାର କରିବ, ଖାଇବ। ଅନ୍ୟ ଅର୍ଥରେ ପାଷ୍ଟ ଏକ୍ସପିରିଏନ୍ସ ଉପରେ ରିଲାଏ କରନ୍ତୁ ନାହିଁ। ଆପଣଙ୍କର ଡେଲି ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କୁ ମତେ ଦରକାର ଅଛି। ହାଲେଲୁୟା। ଏଇ ଜୀବନ, ଖ୍ରୀଷ୍ଟୀୟ ଜୀବନ ଚାଲବା ପାଇଁ ଆପଣଙ୍କୁ ମତେ ଡେଲି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦରକାର ଅଛି, ଡେଲି ପରମେଶ୍ୱରଙ୍କର ଅନୁଗ୍ରହ ଦରକାର ଅଛି। ଏଇଟା ହେବନି ଯେ କାଲି ଆପଣ ଯେମିତି ପ୍ରେୟାର କରିଥିଲେ, କାଲି ଆପଣ ଯେତିକି ପ୍ରାର୍ଥନା କରିଥିଲେ। ସେଥିପାଇଁ ଏଲିୟର ବିଷୟରେ ମୁଁ କହିଲି। ଏଲିୟ ଗୋଟେ ଦିନେ 450 ଆଉ 400 ଲୋକଙ୍କୁ ମାରିଦେଲା। କିନ୍ତୁ ସକାଳ ପାଇଲେ ଗୋଟେ ଲେଡି, ଇଭିନିଂରେ ଗୋଟେ ଲେଡିଜ ଥ୍ରେଟନିଂ ଦେଲା, ସକାଳ ପାଇଲେ ଡରିକି ପଳଉଛି ଏଲିୟ। କାହିଁକି? ଗତ ଦିନର ଅଭିଷେକ କାମ ଦେବ ନାହିଁ। ଆପଣଙ୍କୁ ଆହୁରି ରିନ୍ୟୁ ହେବାକୁ ପଡିବ, ଆପଣଙ୍କୁ ଆହୁରି କଣ କି ଅନୁଗ୍ରହରେ ବଢିବାକୁ ପଡିବ। ମତେ ଅନୁଗ୍ରହରୁ ଆପଣଙ୍କୁ ଆହୁରି ଉପସ୍ଥିତିରେ ବଢିବାକୁ ପଡିବ। ଡେଲି ଆପଣଙ୍କ ପାଖକୁ ଯିବାକୁ ପଡିବ। କେତେ ଜଣ ଆମେ ପାଷ୍ଟ ଏକ୍ସପିରିଏନ୍ସକୁ ରିଲାଏ କରିଛୁ? ଏମିତି ଜାଣିଛ, ଦିନ ଥିଲା ମୁଁ ଏମିତି କରୁଥିଲି, ମୁଁ ଏତେ କରୁଥିଲି, ଏତେ ଘଣ୍ଟା ପ୍ରେୟାର କରୁଥିଲି, ଏତେ ଲୋକଙ୍କୁ ଦାନ ଦେଇଛି, ଏତିକି ଜିନିଷ ଚାରିଟି କରିଛି। ଆରେ କରିଥିଲ ବେଷ୍ଟ, ଗଡ ସେଥିପାଇଁ ତୁମକୁ ଆଶୀର୍ବାଦ ଦେଇଛନ୍ତି। ବର୍ତ୍ତମାନ କଣ, ଏବେ କଣ କରୁଛ? ଏବେ ଆପଣଙ୍କ ସିନାରିଓ କଣ, ଚେକ୍ କରିବା ଟିକେ। ଚତୁର୍ଥ, ଉତ୍କ୍ରୋଶ ପକ୍ଷୀ, he loves the storm. ସେ ଝଡ଼କୁ ବେଶୀ ଭଲ ପାଏ। ଦୁନିଆ ଯେତେବେଳେ, ଦୁନିଆର ପକ୍ଷୀ ସମାଜ ଯେତେବେଳେ, ଦୁନିଆର ପଶୁ ସମାଜ ଯେତେବେଳେ, ଦୁନିଆର ମନୁଷ୍ୟ ସମାଜ ଯେତେବେଳେ ଝଡ଼ ବା ଟାଇଫୁନ ବା ଯାହା ବି ବେଳକୁ ସେମାନେ ନିଜର ଘର ଭିତରେ ଲୁଚିଥାନ୍ତି, ଉତ୍କ୍ରୋଶ ପକ୍ଷୀ ସେଇ ସମୟରେ ଝଡ଼କୁ ସେ ଭଲ ପାଏ, ଝଡ଼କୁ ଭଲ ପାଏ ଏବଂ ସେ ଉପରକୁ ଉଠିଯାଏ, ପୁରା ଉପରକୁ ଉଠିଯିବ। ଝଡ଼ ବର୍ଷା ହଉଥିବ, ସେ ଉପରକୁ ଉଠିଯିବ ଆଉ ବର୍ଷା ଉପରେ, ଝଡ଼ ଉପରେ ସେ ହସେ। ତାର ଭାଷାରେ ମୁଁ କହୁଛି, ତାର ଭାଷାରେ, ଯଦି ମୁଁ ଇଗଲ, ତାର ଭାଷାରେ କହୁଛି, तू सबको भिगो सकता है, मुझे हताश नहीं कर सकता है। ବର୍ଷା ତୁ ବର୍ଷା ଅଛି କି ନାଇଁ? ବର୍ଷା, ତୁ ସମସ୍ତଙ୍କୁ ଭିଜେଇ ପାରିବୁ, ମତେ ହତାଶ କରିପାରିବୁ ନାହିଁ। ପରିସ୍ଥିତିର ସାମ୍ନା କରି ଶିଖେ। ଆଉ ଗୋଟେ ଜିନିଷ, ଏଇ ଯୋଉ ଷ୍ଟର୍ମ ହଉଛି ଆପଣଙ୍କ ଜୀବନ, ମୋର ଜୀବନ, ସମସ୍ତ ପ୍ରକାର ବାଧା ସବୁ, ଅବଷ୍ଟାକଲ ସବୁ, ପରୀକ୍ଷା ସବୁ, ପ୍ରଲୋଭନ ସବୁ, ସେଇ ଭିତରେ ସେ ନିଜକୁ ଅର୍ଥାତ୍ ଉପରକୁ ନିଏ, ପରିସ୍ଥିତିକୁ ଚ୍ୟାଲେଞ୍ଜ କରେ, କଣ କି ସେ ବାଧାକୁ ଚ୍ୟାଲେଞ୍ଜ କରେ, ପରୀକ୍ଷାକୁ ଚ୍ୟାଲେଞ୍ଜ କରେ।
ଆଉ ତାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଏ। Hallelujah. Take your test as an opportunity. ଯଦି ଆପଣଙ୍କର ପରୀକ୍ଷାକୁ ଆପଣ ଗୋଟେ ସୁଯୋଗ ଭାବରେ ବ୍ୟବହାର ନ କରିବେ, ଆପଣ ହାରିଯିବେ। ଜଣେ ଲୋକ ଫେଲ ହେଇଗଲା। ଗୋଟେ ରାଜା ଏମିତି ଯୁଦ୍ଧ କରୁ କରୁ ବହୁତ ଏମିତି ଜୟ କରୁଛି, କିନ୍ତୁ କେତେଟା ଜାଗାରେ ରାଜ୍ୟ ହାରିଗଲା। ତାକୁ ଟିକେ ଇନସଲ୍ଟ ଫିଲ୍ ହେଲା। ଲୋକମାନେ କହିଲେ, ଇନସଲ୍ଟ ଫିଲ୍ ହେଲା, ଯେମିତି ସାଉଲକୁ ଇନସଲ୍ଟ ଫିଲ୍ ହେଲା, ଦାଉଦ ମାରିଲା ଯେମିତି ଇନସଲ୍ଟ ଫିଲ୍ ହେଲା। ସେ ଗୋଟେ ଗୁମ୍ଫାରେ ବସିଛି, ଗୁମ୍ଫାରେ ବସିଛି, ନିଜେ କାନ୍ଦୁଛି, ବସୁଛି। ଆଉ ଦେଖିଲା ଗୋଟେ ମକଡ଼ି, ଏ ଯୋଉ କଣ କହନ୍ତି ତାକୁ ଓଡ଼ିଆରେ, ବୁଢିଆଣୀ ମକର୍ସ ହେଲା, ସ୍ପାଇଡର। ସେ ଏମିତି ଜାଲ କରିକି, ଜାଲ ବୁଣି ବୁଣି ଏମିତି ଚଢୁଛି। ସେ ତାର ଭାଲା ଧରିଥିଲା, ସାରାଟ କରି ମାରିଦେଲା। ମାରିଦେଲା ଯେ ଜାଲ ଛିଣ୍ଡିଗଲା, ଆଉ ଥରେ ପଡିଗଲା। ଆଉ ଥରେ ଉଠିକି ଆଉ ଥରେ ବୁଣି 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 ଯାଉଛି। ଆଉ ଥରେ ମାରିଦେଲା, ଆଉ ଥରେ ବୁଣି ବୁଣି ଆଉ ଥରେ ଯାଉଛି, ଆଉ ଥରେ ମାରିଦେଲା, ଆଉ ଥରେ ବୁଣିଗଲା। ଏମିତି ସେ ଯେତେବେଳେ ଦେଖିଲା, ତାର ମନକୁ ଷ୍ଟ୍ରାଇକ୍ କଲା, ଗୋଟେ ବୁଢିଆଣୀ ଗୋଟେ ଯଦି ପରିସ୍ଥିତିରେ ହାର ମାନୁନାହିଁ, ମୁଁ କାହିଁକି ହାର ମାନିଯିବି ବୋଲି। ଆମେନ୍। ଆପଣଙ୍କୁ ଜିତବା ପାଇଁ ପ୍ରଭୁ ଡାକିଛନ୍ତି। ସେକେଣ୍ଡ କରିନ୍ଥ 2:19ରେ ଲେଖା ହେଇଛି, 2:19 ବୋଧେ ଲେଖା ହେଇଛି, ମତେ ଏକ୍ଜାକ୍ଟଲି ମନେ ପଡୁନାହିଁ। ସେ ଖ୍ରୀଷ୍ଟଙ୍କ ଠାରେ ଆମକୁ ବିଜୟ ପ୍ରଦାନ କରନ୍ତି। 2:18 କି 2:8, 2:9, ମତେ ଏକ୍ଜାକ୍ଟଲି ମନେ ପଡୁନି। ସେକେଣ୍ଡ କରିନ୍ଥ 2 ଅଧ୍ୟାୟ 17, ନାଇଁ, ବୋଧେ 2:9 କି 2:8, ଯାହା ବି ଏକ୍ଜାକ୍ଟଲି ମନେ ପଡୁନାହିଁ। ସେକେଣ୍ଡ କରିନ୍ଥୀୟ ତାର 2 ଅଧ୍ୟାୟ 11 କି କଣ ଦେଖ ତ, କଣ ଲେଖା ହେଇଛି? ଏଇ ହଁ, କଣ ଲେଖା ହେଇଛି ପଢ। ଧନ୍ୟବାଦ ହେଉ ଈଶ୍ୱରଙ୍କ ଠାରେ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ତ ପ୍ରଭୁ ଆପଣଙ୍କୁ ଜିତିବା ପାଇଁ ଡାକିଛନ୍ତି, ସେଥିପାଇଁ ବନେଇଛନ୍ତି। ପରିସ୍ଥିତିକୁ କଣ କି ସାମନା କରି ଯୀଶୁ ଯେମିତି ଜିତିଲେ ଜଗତକୁ, ସେମିତି ଆପଣଙ୍କୁ ଜିତିବାର ସ୍ୱଭାବ ପ୍ରଭୁ ଦେଇଛନ୍ତି, ମତେ ଦେଇଛନ୍ତି, ଚର୍ଚ୍ଚକୁ ଦେଇଛନ୍ତି। ଇକୋ କାଟିଦିଅ। ଚର୍ଚ୍ଚକୁ ଦେଇଛନ୍ତି। ହେଲେ ଆପଣ ମୁଁ କଣ କରୁଛୁ ମୋ ପ୍ରିୟମାନେ? ଗୋଟେ ଉତ୍କ୍ରୋଶ ପକ୍ଷୀ, ମୁଁ କହିଲି ନା, ସେ ଝଡ଼କୁ ବତାସକୁ ତାର ଅପରଚୁନିଟି ଭାବରେ ନିଏ। ଆପଣ କଣ ନଉଛନ୍ତି? ଯେତେବେଳେ କଣ କି ଯୋଉ ମଝିରେ ବାତ୍ୟା ହେଲା, ଫାଇଲିନ ବାତ୍ୟା, ଅନେକଙ୍କର ଘର ଭାଙ୍ଗିଛି। ରହିବା ଛାଡ଼ିଦେଲେ କି ସେମାନେ? ଆଉ ତ ଅନ୍ତତଃ ଛାତ ଘର ଭାଙ୍ଗିଗଲା, ଚାଳ ଘରଟେ ବନେଇକି ରହୁଛନ୍ତି ତ। ହାଲେଲୁୟା। ତ କହିବାର ଉଦ୍ଦେଶ୍ୟ, ଆପଣ ମୁଁ ପରିସ୍ଥିତିକୁ କେମିତି ମୁକାବିଲା କରୁଛୁ, କୋଉ ଦୃଷ୍ଟିରେ, କୋଉ ନଜରିଆରେ ଆମେ ଦେଖୁଛୁ? ଏଇଟା ଅପରଚୁନିଟି ଦେଖୁଛୁ ନା ସରି କିଛି ସରିଗଲା, ସବୁ କିଛି ସରିଗଲା ବୋଲି ଦେଖୁଛୁ? ବବିତା, ଜୀବନରେ ଯେତେବେଳେ ଆମେ ହାରି ଯାଉଛୁ, ତାକୁ ଅପରଚୁନିଟି ଭାବରେ ଦେଖୁଛୁ, ଆଉ ଗୋଟେ ନୂଆ ଚାନ୍ସ ପ୍ରଭୁ ଦେଇଛନ୍ତି ବୋଲିକିରି, ନା ହାରି ଯାଉଛୁ ଆମେ ଅନ୍ୟମାନଙ୍କ ଭଳିଆ? କଣ? ଓକେ, 5, 4 ନମ୍ବର ଗଲା, 5 number, He prepare for training. ସେ ନିଜକୁ ଏବଂ ନିଜକୁ ପ୍ରସ୍ତୁତ କରିବା ସହିତ ନିଜର ଛୁଆମାନଙ୍କୁ ପ୍ରସ୍ତୁତ କରେ। ହାଲେଲୁୟା। ଦେଖିବ ତାର ବସାକୁ କେବେ ଫାଇଣ୍ଡ ଆଉଟ୍ କର। ତାର ବସାରେ, ଅନ୍ୟ ଚଢେଇର ବସାରେ କୋମଳ କୋମଳ ପକ୍ଷୀ ପକ୍ଷ ଯାକ, ଛୋଟ ଛୋଟ କଅଁଳିଆ ଘାସ ଯାକ ଥିବ, କିନ୍ତୁ ଉତ୍କ୍ରୋଶ ପକ୍ଷୀର ବସାରେ କଣ୍ଟା ଯାକ ଥାଏ, କଣ୍ଟା ଯାକ ଥାଏ। ଏ କଣ୍ଟା ହେଲେ ତାର ଛୁଆମାନେ ଯେତେବେଳେ କୁଚି ହେବ ନା, ଇ ଆ ଟୁ ଚା କରିକି ତଳକୁ ଡେଗେଇବେ, ଆଉ ତଳକୁ ଡେଗେଇ ଦେଲେ ଉଡ଼ି ଉଡ଼ି। କହିବାର ଉଦ୍ଦେଶ୍ୟ, come out from your comfort zone. Comfort ଜୋନରେ ରହିଲେ ସେବା କରିପାରିବ ନାହିଁ, ବାହାରିବାକୁ ପଡିବ ମଣ୍ଡଳୀକୁ। 12 ଜଣ ଶିଷ୍ୟ ନିଜ କମ୍ଫର୍ଟ ଜୋନରୁ ବାହାରିଲେ, ତେବେ ସେବା କରିପାରିଲେ, ଯୀଶୁଙ୍କ ପାଇଁ ଆତ୍ମା ଜିତି ପାରିଲେ। ଘରେ ବସିକି ନାଇଁ, କମ୍ଫର୍ଟ ଜୋନରୁ ବାହାରିବାର ଅଛି ମତେ, ମୋର ସୁଖ ଅଭିଳାଷରୁ ବାହାରିବାର ଅଛି ମତେ। ଇଏ ତାର ଛୁଆକୁ କଣ କରେ? ତାର ଛୁଆମାନେ ଯେତେବେଳେ ସେ ଅଣ୍ଡା ଫୁଟାଏ, ଛୁଆମାନେ ଯେତେବେଳେ ହୁଅନ୍ତି, ଟିକେ ବଡ ବଡ ଯେତେବେଳେ ହେବେ, ଅଳ୍ପ ଅଳ୍ପ ପକ୍ଷ ଯେତେବେଳେ ଆସିବ, ସାଙ୍ଗେ ସାଙ୍ଗେ ସେ କଣ କରିବ? ସେ ନରମ ନରମ ପକ୍ଷ ଯାକୁ ବାହାର କରିଦେବ, ନରମ ନରମ ଘାସ ଯାକୁ ବାହାର କରିଦେବ, କଣ୍ଟା ଆଣିକି ରଖିଦେବ। କଣ୍ଟା ଆଣି ରଖିଲେ ଛୁଆମାନଙ୍କ ଭିତରେ ଯେତେବେଳେ ପଡିବ, ସେମାନେ ତଳକୁ ଡେଇଁବା ଆରମ୍ଭ କରିବେ, ଜମ୍ପ କରିବା ଆରମ୍ଭ କରିବେ। ଏବଂ ଯେତେବେଳେ ସେ ତାଙ୍କ ପାଖରେ ଜମ୍ପ କରିବା, ଯେତେବେଳେ ସେମାନେ କଣ କି ପକ୍ଷ ଝାଡି ଝାଡି ଉଡ଼ିକି ତଳକୁ ପଡିବ, ସେ ଯାଇକି ଆଉଥରେ ଏମିତି ଉଠେଇ ଆଣିବ, ସେ କଣ କି ଉଡେଇବା ଶିଖେଇବ। ମୋର କଣ କହିବାର ଉଦ୍ଦେଶ୍ୟ, ଆମେ ନିଜେ ପ୍ରସ୍ତୁତ ହେବା, ଅନ୍ୟକୁ ମଧ୍ୟ ପ୍ରସ୍ତୁତ କରିବାର ଅଛି।
ହାଲେଲୁୟା। କେତେ ଦୂର ହେଇପାରିଛି ସେଟା ବା ହେଉଛି? ତୋଡ଼ାକୁ ନିଜର ଭିତରେ ରଖୁନାହୁଁ ତ? ଆଜି ମୁଁ ଏନକରେଜ କରୁଛି, ଯେଉଁମାନେ ଏଠି ଆରାଧନା କରୁଛନ୍ତି, ଯେଉଁମାନେ ସେଠି ବି ମଧ୍ୟ ଅଛନ୍ତି, ଯୋଉ ପାଖରେ ସ୍କିଲ୍ ଅଛି, ତୋଡ଼ା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର କର, ରଖ ନାହିଁ ତାକୁ, ବ୍ୟବହାର କର। ଲାଷ୍ଟ, ତାପରେ ଆମେ ଆଉ ତିନିଟା ପକ୍ଷୀ ଦେଖିବା। ଏବେ ମୁଁ ଯେମିତି କହିଲି, ଯେତେବେଳେ ସେ ବୁଢା ହେଇଯାଏ, ସରି, 30, 35, 35, 40 ବର୍ଷ ହେଇଯାଏ, ସେ ନିଜର ଥଣ୍ଟକୁ ସେ ଗୋଟେ ଉଚ୍ଚା ପାହାଡ଼କୁ ଯିବ। ହାଲେଲୁୟା। ଏଇଟା ସବୁଠାରୁ ମେଜର ପଏଣ୍ଟ। ସବୁଠାରୁ ଉଚ୍ଚା ପାହାଡ଼କୁ ଯିବ ସେ। ଯେତିକି ଉଚ୍ଚା ଯାଇପାରୁଛି ସେତିକି ଉଚ୍ଚା ଯିବ, ଗୋଟେ ପିକ୍ ଲେଭେଲକୁ ଯିବ। ଆଉ ଗୋଟେ ପିକ୍ ଲେଭେଲରେ ଯିଏ କାହାର ବୋଲେ ସେଠି ପହଞ୍ଚ ନାହିଁ, ସେତିକି ପର୍ଯ୍ୟନ୍ତ ସେ ଯିବ। ଆଉ ଯିବ, ଗୋଟେ ପଥର ଉପରେ ଯିବ। ଆଉ ପଥର ଉପରେ ଚଞ୍ଚୁ କଣ ତାର ପିକ୍ଟା ଘଷି ଘଷି, ତାର ବିକ୍ ଘଷି ଘଷି, ଥଣ୍ଟ ଘଷି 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 ଘଷି, ପିଟି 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 ପିଟି, ବଡ଼େଇ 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 ତାର ଥଣ୍ଟକୁ ନିଜେ ଭାଙ୍ଗିଦେବ। ଆଉ ତାର ପର ଯାକ ନିଜେ କଣ କି ତାଡ଼ିଦେବ, ନିଜେ ଘିଞ୍ଚି ଦେବ, ସବୁ ବାହାର କରିଦେବ। ବାଇବେଲ କହେ ଉତ୍କୃଷ୍ଟ ପକ୍ଷୀ ଗୋଟେ ଶୈଳ ଉପରେ ଯାଇକି ରହୁଛି। ବାଇବେଲ କହେ ସେ ଶୈଳ ଖ୍ରୀଷ୍ଟ ଅଟନ୍ତି। କହିବାର ମାନେ ଦ୍ୱିତୀୟ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 3 ପଦରେ ଲେଖା ହେଇଛି, ସେଇ ଶୈଳ ତ ଖ୍ରୀଷ୍ଟ ଅଟନ୍ତି ବୋଲି। କହିବାର ମାନେ ଖ୍ରୀଷ୍ଟଙ୍କ ଠାରେ ଆମେ କେତେ ଆମ ପୁରୁଣା ସ୍ୱଭାବ ଛାଡ଼ି ସାରିଛୁ। ଉତ୍କୃଷ୍ଟ ପକ୍ଷୀ ତାର 40 ବର୍ଷର ସମୟରେ ତାର ଯୋଉ ଯୌବନ ଥିଲା, ଯୋଉ ବଳ ଥିଲା, ଯୋଉ ପର ଥିଲା, ଯୋଉ ସୌନ୍ଦର୍ଯ୍ୟ ଥିଲା, ତ କଣ କି ପୁରୁଣା ଜୀବନ ଥିଲା, ସେ ପୁରୁଣା ଜୀବନକୁ ସେ ଶୈଳ ପାଖକୁ ଯାଏ ଆଉ ଶୈଳରେ ପିଟି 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 ସେ ନିଜକୁ ଶୂନ୍ୟ କରିଦିଏ। ଆପଣ ଯଦି ନୂଆ ହେବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ପାଖକୁ ଆସନ୍ତୁ, ଶୈଳ ପାଖକୁ ଆସନ୍ତୁ। ଶୈଳ ପାଖରେ ହିଁ ସେ ଆଉ କୋଉ ଗଛରେ ବସୁନାହିଁ, କିନ୍ତୁ ଶୈଳ ଉପରକୁ ଯାଏ। ଆୟୁବ ପୁସ୍ତକ ଲେଖା ହେଇଛି, ସେ ଶୈଳରେ ଯାଇକରି ବାସ କରେ ବୋଲି। ଯାଇକରି ନିଜର ପୁରୁଣା ସ୍ୱଭାବକୁ ଛାଡେ ଆଉ ନୂତନତାକୁ କିଛି ସମୟକୁ ବ୍ୟବଧାନ ପରେ, ଗୋଟେ ଦିନରେ ହୁଏ ନାହିଁ। ମୋ ପ୍ରିୟମାନେ, ଆଜି ପ୍ରଭୁଙ୍କୁ ଜାଣିଛନ୍ତି, ଆଜି ଅଦ୍ଭୁତ କାର୍ଯ୍ୟ ନାହିଁ, ଗୋଟେ ଦିନରେ ହୁଏ ନାହିଁ ସେଟା। ସେ ଅପେକ୍ଷା କରେ। ବାଇବେଲ ଲେଖା ହେଲା, ଯିଏ ଅପେକ୍ଷା କରିବ ସେ ନୂଆ ବଳ ପାଇବ। ଆଉ ଉତ୍କର୍ଷ ପକ୍ଷୀ ଅପେକ୍ଷା କରେ, 3 ମାସ 4 ମାସ ଅପେକ୍ଷା କରେ, ଅପେକ୍ଷା କରେ, ଧୀରେ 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 ତାର ନୂତନତା ଫେର ଆସେ, ଆଉ 30 ବର୍ଷ ଆଗକୁ ବଢେ। ମଣ୍ଡଳୀ, ବିଶ୍ୱାସୀ, ପ୍ରତ୍ୟେକ ଭାଇ ଭଉଣୀ, କୋୟାର୍ସ, କେତେ ଆମର ପୁରୁଣା ଜୀବନ ଆମେ ଛାଡ଼ିଛୁ ନା ଏବେ ବି ସେଟା କାମ ଦଉଛି? ତାହେଲେ ଆମେ ନୂତନତାକୁ ଗ୍ରହଣ କରିନାହୁଁ ବା କରିବା ନାହିଁ, କରିପାରିବା। ହାଲେଲୁୟା। ଟିକେ ସାଇଡ ବାଲାକୁ ପଚାରନ୍ତୁ, ସାଇଡ ବାଲାକୁ, ଆପଣଙ୍କ ସାଇଡରେ ଯିଏ ବସିଛି, ଆପଣ ପୁରୁଣା ଜୀବନ ଛାଡ଼ିଛନ୍ତି କି? ଏବେ ଯାହାକୁ ପଚାରିଲେ ସେ ଭଉଣୀ ସେ ଭାଇକୁ ପଚାରନ୍ତୁ। ବୋଲେ ଏବେ ସବୁ ପ୍ରିୟଙ୍କାକୁ ଇଏ ପଚାରିଲେ, ପ୍ରିୟଙ୍କା ତାଙ୍କୁ ପଚାରୁ, ଏମିତି ପଚାରୁ, ଆପଣ ପୁରୁଣା ଜୀବନ ଛାଡ଼ିଛନ୍ତି କି? ଉତ୍ତର କଣ ଆସୁଛି ଆମର ହୃଦୟ ହିଁ କହିପାରିବ ନା ଆମର ହାତ ହିଁ କହିପାରିବ ଆମେ ଛାଡ଼ିଛୁ କି ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଛାଡ଼ିବା ପାଇଁ। ନହେଲେ ସତ କଥା କହୁଛି ମୋ ପ୍ରିୟମାନେ, ଯଦି ପ୍ରିପେୟାର ହେବା ନାହିଁ, ନୂତନତାକୁ ଗ୍ରହଣ କରିବା ନାହିଁ, ନ୍ୟୁ କ୍ରିଏସନକୁ ଯାଇପାରିବା ନାହିଁ ଆମେ। କାରଣ ନୂତନ ବ୍ୟକ୍ତି, ନୂତନ ସୃଷ୍ଟି ହିଁ ନ୍ୟୁ କ୍ରିଏସନକୁ ଯିବ। ପୁରାତନ ସୃଷ୍ଟି ନ୍ୟୁ କ୍ରିଏସନକୁ କେବେ ଯିବ ନାହିଁ। ପୁରୁଣା ଜୀବନ ଯଦି ଥିବ, ପୁରୁଣା ଜୀବନର ସମସ୍ତ ଗୁପ୍ତ ବିଷୟ ଥିବ, ତାହେଲେ କେବେ ଆମେ ଯାଇପାରିବାନି ପ୍ରଭୁଙ୍କ ନିକଟକୁ, ଏଠି ରହିଯିବା। ଆପଣ କୋଉଥିପାଇଁ ପ୍ରିପେୟାର ହଉଛନ୍ତି? Hallelujah, hallelujah. ଆମେ ଆଉ ଗୋଟେ ପକ୍ଷୀ ବିଷୟରେ ଦେଖିବା। ଓକେ, ଦେଖ, ବାହାର କରନ୍ତୁ, ବହୁତ ବହୁତ ଫେମସ ପକ୍ଷୀ ଇଏ। ଆଦି ପୁସ୍ତକ, ହଁ, ଆଦି ପୁସ୍ତକ ତାର 7 ଅଧ୍ୟାୟ। ୟା ବିଷୟରେ ଅଳ୍ପ କହିବି, ସମସ୍ତେ ୟା ବିଷୟରେ ବଢିଆ ଜାଣିଛନ୍ତି। ଇଏ ବହୁତ ଫ୍ରେଶ ଦେଖାଯାଏ। ହଁ, ପଢନ୍ତୁ। ସରି, 8 ଅଧ୍ୟାୟ ତାର 8 ପଦରୁ ତଳକୁ ପଢନ୍ତୁ, ସରି, 5 ପଦରୁ ତଳକୁ ପଢନ୍ତୁ। 5, 6, 7। ନା, କେତେ ପଢ? 8ର, ଆଦି ପୁସ୍ତକ 8ର 5, 6, 7। ହଁ।
ହଁ, ଆମେ ସମସ୍ତେ ଏ ଷ୍ଟୋରି ଜାଣିଛୁ, ବିଷୟରେ ଆମେ ମେସେଜ ବି ଶୁଣିଛୁ ସମସ୍ତେ। ହେଲା, କହିବା ମାନେ ଏଇଟା ଗୋଟେ ଆଉ ଗୋଟେ ଅଶୁଚି ପକ୍ଷୀ, ଅନକ୍ଲିନ ବର୍ଡ, ଆଉ ଗୋଟେ ଅଶୁଚି ପକ୍ଷୀ। ଆଉ ଅଶୁଚି ପକ୍ଷୀ ନୋହଙ୍କ ଜାହାଜରେ ଅଲରେଡି ଉଦ୍ଧାରକୁ ଗ୍ରହଣ କରି ସାରିଛି। ସମଗ୍ର ବିଶ୍ୱରେ ଜଳପ୍ଲାବନ, ପରମେଶ୍ୱରଙ୍କ କ୍ରୋଧ ଯେତେବେଳେ ଦେଖାଯାଇଛି, ଗୋଟେ ଜାହାଜ ଭିତରେ ସେ ପଶିକିରି ଆରାମରେ ଅଛି। ହାଲେଲୁୟା। ଦେଖନ୍ତୁ, ଦୁନିଆ ଯେତେବେଳେ କରପ୍ଟ, ଦୁନିଆ କରପ୍ଟ ଭିତରେ ଚାଲିଛି, ଆପଣ ଯୀଶୁଙ୍କ ଭିତରେ ସେଫ୍ ଅଛନ୍ତି ଆପଣ। କିନ୍ତୁ ଖାଲି ସେଫ୍ ରହିଲେ ହେବ ନାହିଁ। ଏବେ ସମୟ ଆସିଲା, ସେଇ ବ୍ୟକ୍ତି ଯିଏ ଅଶୁଚି ବ୍ୟକ୍ତି ଥିଲା, ସେଇ ବ୍ୟକ୍ତିକୁ ସେ ଜାହାଜ ଭିତରକୁ ଗଲାକୁ ସେଫ୍ ହେଇଗଲା, ଉଦ୍ଧାର ପାଇଗଲା। ଏବେ କିଛି କର୍ତ୍ତବ୍ୟ କରିବାର ଅଛି, କିଛି ଡ୍ୟୁଟି କରିବାର ଅଛି, ରେସ୍ପନ୍ସିବିଲିଟି ନିଭେଇବାର ଅଛି। କଣ? ନୋହ ପଠେଇଲେ, ଯା ବାପା, ମେଜରମେଣ୍ଟ ଟିକେ ଦେଖିକି ଆ, କ୍ରୋଧ କମିଲା କି ନାଇଁ ଦେଖିକି ଆ, ପାଣି କମିଲା କି ନାଇଁ ଦେଖିକି ଆ। ସେ ପଠେଇଲା, ବାଇବେଲ କହେ ନୋହକୁ ଠକିଦେଲା ସେ। ଆଉ ଆସିଲା କି? ଠକିଦେଲା, ଆଉ ଆସିଲା। ଲେଖା ହେଇଛି ଗତାୟତ କଲା, ଆଉ ଫେରିଲା ନାହିଁ। ତାପରେ ନୋହ ଆଉ ଗୋଟେ କାପ୍ତାକୁ ପଠେଇଛନ୍ତି। କୁଆଡେ ଗଲା, କଣ କଲା, ମୁଁ ସେ ବିଷୟରେ କହୁନାହିଁ, ତାର ଆଟିଟ୍ୟୁଡ ବିଷୟରେ କହୁଛି। ଆଜି ଅନେକ ଲୋକ ଉପକାର ପାଇକି ଠକି ଦଉଛନ୍ତି। ଆପଣ ଗୋଟେ ଡିସିଭିଂ ନେଚର ବାଲା ଲୋକ କି? ମୁଁ ଗୋଟେ ଡିସିଭ ନେଚର ବାଲା ଲୋକ କି? ଆପଣଙ୍କ ଚରିତ୍ର, ମୋର ଚରିତ୍ର, ଚର୍ଚ୍ଚର ଚରିତ୍ର, ମଣ୍ଡଳୀର ଚରିତ୍ର ଦେଖ। ନୋହ ଗୋଟେ ଉଦ୍ଧାର ପାଇଥିବା, କଣ କି ଜଳରୁ ରକ୍ଷା ପାଇଥିବା, କ୍ରୋଧରୁ ରକ୍ଷା ପାଇଥିବା ଗୋଟେ ପକ୍ଷୀକୁ ଉଡେଇଲେ। ପ୍ରଥମେ ଚାନ୍ସ ଦେଲେ ତାକୁ। ନୋହ ଚାନ୍ସ ଦେଲେ, ଯାଅ ତମେ ପାଣି କମିଲା କି ଦେଖି ଆସ। ଗୋଟେ ରେସ୍ପନ୍ସିବିଲିଟି ହେଲା, ଗୋଟେ କଣ କି ସୁଯୋଗ ଦିଆଗଲା। ହାତ ଛଡା କଲା ସେ ସୁଯୋଗ, ଠକିଦେଲା, ଆଉ ଆସିଲା ନାହିଁ, ନିଜର ଦୁନିଆରେ ଫେର ପଳେଇଗଲା। ଆଉ ଥରେ କିଛିଟା ଲୋକ ଆଉ ଥରେ ପାପର ଦୁନିଆରେ ପଳେଇ ଯାଇଛନ୍ତି ଉଦ୍ଧାର ପାଇଲା ପରେ ଆଉ ଥରେ ପାପର ଦୁନିଆକୁ। ମୋର କହିବା ମାନେ ଆପଣ ନୋହ କେତେ ବିଶ୍ୱାସ କରି କାଉକୁ ପଠେଇଥିଲେ। ସେ ଗୋଟେ କାଉର ରିପୋର୍ଟ ଉପରେ ଜାହାଜର ପ୍ରାଣୀ ମାନଙ୍କର ଭରସା ଥିଲା। Praise the Lord. ସେ ରିପୋର୍ଟ ଯଦି ଦେଇଥାନ୍ତା, ନୋହ ସେଇ ହିସାବରେ ଡଙ୍ଗା କୋଉଠି ଲଗେଇଥାନ୍ତେ ବା ଲାଗିଥାନ୍ତା। ନୋ ଡାଉଟ, ଡଙ୍ଗା ଏନି ବାହ ଲାଗିଲା। ପ୍ରଭୁଙ୍କ କାର୍ଯ୍ୟ ଏମିତି ହେଲେ ବି ହେବ, ଆପଣଙ୍କ ଦ୍ଵାରା ନ ହେଲେ ବି କାହାର ଦ୍ଵାରା ହେବ, କିନ୍ତୁ ହେବ। କିନ୍ତୁ ଆପଣ ସେ ସୁଯୋଗ ହରେଇବେ। ଯେତେବେଳେ ସୁଯୋଗ ଆସୁଛି, ହାତ ଛଡା କରନ୍ତୁ ନାହିଁ। ବାଇବେଲ କହେ ତୀମଥି ପୁସ୍ତକରେ, ସବୁ ଉତ୍ତମ କାର୍ଯ୍ୟ ପାଇଁ ସବୁବେଳେ ରେଡି ଥାଅ, ସବୁବେଳେ ରେଡି ଥାଅ। ନୋହକୁ କାଉ ଠକିଦେଲା। ଆମେ କେତେ ଥର ପ୍ରଭୁଙ୍କୁ ଠକିଛୁ? ଟିକେ ପଚାରୁ ପ୍ରଭୁଙ୍କୁ, କେତେ ଥର ମୁଁ ପ୍ରଭୁ ଠକିଛି ମୋର କାମ ଦ୍ଵାରା, କେତେ ଥର ଠକିଛି ମୋର ଆଟିଟ୍ୟୁଡ ଦ୍ଵାରା, ମୋର ଚିନ୍ତାଧାରା ଦ୍ଵାରା ପ୍ରଭୁ ତୁମକୁ କେତେ ଠକିଛି ଜାଣିପାରିବା। ହାଲେଲୁୟା ମଣ୍ଡଳୀ, ପ୍ରେଜ ଦ ଲର୍ଡ। କିନ୍ତୁ ସେ କାଉର ଆଉ ଗୋଟେ କ୍ୱାଲିଟି କହୁଛି ଆମେ, ଏଲିୟକୁ ଖାଇବା ଦେଲା। ହାଲେଲୁୟା। ଏଲିୟକୁ ଖାଇବା ଦେଲା। ଏଲିୟ ଭୋକରେ ଅଛି, ପ୍ରଭୁଙ୍କର ଦାସ ଭୋକରେ ଅଛି, ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଭୋକରେ ଅଛି, ରାଜ୍ୟରେ ଦୁର୍ଭିକ୍ଷ ପଡିଛି ତାର ନିଜ ପାଇଁ। ସେ ଏଲିୟ କହିଦେଲା ବେଳକୁ ଦୁର୍ଭିକ୍ଷ ହେଇଗଲା, ପଡିଯାଇଛି, ରାଜା ମଧ୍ୟ ଖାଦ୍ୟ ପାଉନାହାନ୍ତି। ଆଉ ସେମିତି ସମୟରେ ପ୍ରଭୁ କାଉକୁ ଡିପେଣ୍ଡ କଲେ। ଏବେ କାଉ ଉପରେ ନିର୍ଭର କରୁଛନ୍ତି। ଏବେ କହୁଛନ୍ତି, କାଉ, କୋଉ ଡାଳରେ ବସିବୁନୁ, କାର ଘରକୁ ପଶିବୁନୁ, କୁଆଡେ ତୁ ଇଆଡେ ସିଆଡେ ମୁହଁ ମାରିବୁନୁ, ଖାଦ୍ୟ ଧର, ସିଧା ମୋର ଦାସ ପାଖକୁ ଚାଲ ତୁ। କାଉ କଥା ମାନିଲା। ଆପଣ ନୋହର ଜାହାଜର କାଉ ନା ଏଲିୟରକୁ ଖାଦ୍ୟ ଦେବାର କାଉ ଅଟନ୍ତି? କୋଉଟା ଆମେ ନିଜେ ପଚାରୁ ଟିକେ, ମୁଁ କୋଉ କାଉ ଅଟେ? ନୋହକୁ ଠକିବାର କାଉ ନା ପ୍ରଭୁଙ୍କ ଲୋକମାନଙ୍କୁ ସେବା ଯୋଗାଇବାର କାଉ? ପ୍ରଭୁ ମତେ ଯେତେବେଳେ ସୁଯୋଗ, ମୋର ଉପରେ ଡିପେଣ୍ଡ କରୁଛନ୍ତି ପ୍ରଭୁ। ମୋ ପ୍ରିୟମାନେ, କଣ କି ପ୍ରଭୁଙ୍କର ଦାସ ଜଣେ କହନ୍ତି, ପ୍ରଭୁ କୌଣସି କାମ ମନୁଷ୍ୟ ତାଙ୍କର ଲୋକମାନଙ୍କୁ ନ ଜଣେଇକି କରନ୍ତି ନାହିଁ। ସେ ମନୁଷ୍ୟ ଉପରେ ଡିପେଣ୍ଡେଣ୍ଟ, କାରଣ ମନୁଷ୍ୟ ଦ୍ୱାରା ହିଁ ତାଙ୍କର କାର୍ଯ୍ୟ ସେ କରାନ୍ତି, ଯେ ଲୋକେ ୱିଟନେସ୍ ହେଇପାରିବେ। କାଉକୁ ପ୍ରଭୁ ବ୍ୟବହାର କଲେ ପ୍ରଥମେ ଆଦି ପୁସ୍ତକରେ ନୋହ ନିର୍ଭର କଲେ, କିନ୍ତୁ ଫେଲ ମାରିଲା କାଉ।
ଆମ ଉପରେ ପ୍ରଭୁ କେତେ ଥର ଡିପେଣ୍ଡ କରିଛନ୍ତି ଗୋଟେ ସୋଲ ପାଇଁ ବଞ୍ଚେଇବା ପାଇଁ, ଗୋଟେ ସୋଲ ପାଇଁ ପ୍ରେୟାର କରିବା ପାଇଁ। ଗୋଟେ ସୋଲଟେ ବିନାଶ ହଉଛି, ତା ପାଇଁ ପ୍ରେୟାର, ପ୍ରଭୁ ସେ ସବୁ ଆଶୀର୍ବାଦ କର। କେତେ ଥର କାନ୍ଦିଛୁ ଆମେ ତା ପାଇଁ। ମୋର କଣ ଯାଉଛି? ଜଣେ ଆମ ସ୍କୁଲର ଜଣେ ଲେକ୍ଚରର ମତେ କହୁଥିଲେ, ଆଉ ସେଟାକୁ ମୁଁ ରଖିଲି ହୃଦୟରେ, ମୋର ମୁଣ୍ଡ ବିନ୍ଧା ତୋର କ୍ୟାନ୍ସର ଠାରୁ ଅଧିକ। ବୁଝିହଉଛି? ମୋର ଯଦି ମାଇଗ୍ରେନ ହେଇଛି, ତୋର ବଡିରେ ସଢି ବି ଯାଇଥାଉ, କ୍ୟାନ୍ସର ହେଇଥାଉ, ମତେ ଫରକ ପଡେ। ଫାଷ୍ଟ ମୋର ମୁଣ୍ଡ ବନ୍ଧା ଠିକ ହବାର ଅଛି। ଫାଷ୍ଟ ମୋର ପ୍ରୋବ୍ଲେମଟା ସଲ୍ଭ ହଉ, ତାପରେ ତୋର ପ୍ରୋବ୍ଲେମ। ଏମିତି ଯଦି ଯୀଶୁ ଭାବିଥାନ୍ତେ, ଅସୁବିଧା ହେଇଯାଇଥାନ୍ତା। ଆମେ କେତେ ଏଲିୟର କାଉ ଭଳିଆ ପ୍ରଭୁଙ୍କ ରାଜ୍ୟ ପାଇଁ ସେବା ଯୋଗେଇବା କାଉ ଅଟୁ, ନା ନୋହର ଜାହାଜରେ ଉଦ୍ଧାରକୁ ଚାଖିକିରି ନୋହକୁ ଠକିବାର କାଉ ଅଟୁ? Praise the Lord. ନିଜକୁ ନିଜେ ଜାଣିପାରିବା। ଥର୍ଡ, ଅଳ୍ପ ସମୟ ନେବି, ଆଉ ଦିଟା। ଆମେ ପ୍ରସ୍ତୁତ ହଉଛୁ। ଯିରିମିୟ ତାର 8:7 ପଦ। ଯିରିମିୟ 8 ଅଧ୍ୟାୟ 7 ପଦ। ବାସ୍। ଆକାଶ ଗାମିନୀ ଚରଳ, ଷ୍ଟର୍କ, ଇଂଲିଶ ଲେଖା ହେଇଛି ଷ୍ଟର୍କ, ଷ୍ଟର୍କ ଲେଖା ହେଇଛି ନା? ହଁ, the stork in the heaven knoweth her appointed times. ତାକୁ 24 ଘଣ୍ଟା ଦିଆଯାଇଛି ବୋଲିକିରି ସେ ପକ୍ଷୀ ଜାଣିଛି। ତାକୁ କେତେବେଳେ ଉଠିବାର ଅଛି ସେ ପକ୍ଷୀ ଜାଣିଛି। ତାକୁ କେତେବେଳେ ହାଇବରନେସନ କରିକିରି କଣ କି ଏଇ ଜାଗାରୁ ସେ ଜାଗାକୁ ଯିବାର ଅଛି ଜାଣିଛି। କେତେବେଳେ ସିଜନ ଚେଞ୍ଜ ହଉଛି, ସେ ସିଜନ ଚେଞ୍ଜ ହେଲା ବେଳକୁ ସେ ନିଜକୁ ସେଇ ହିସାବରେ ଚେଞ୍ଜ କରିବ ଆଉ ରେଡି ହେବ ଜାଣିଛି। ସେ ତାର ବାହାରକୁ ଆସିବାର ସମୟ ଜାଣିଛି, ଭିତରକୁ ଯିବାର ସମୟ ଜାଣିଛି। ଆମର ଲୋକମାନେ ସମୟ ଜାଣୁ ନାହାନ୍ତି। କେତେ ପଞ୍ଚୁଆଲିଟି ଆମେ ହେଇଛୁ? ଏଇ ପକ୍ଷୀ ଠାରୁ ଆମେ ପଞ୍ଚୁଆଲିଟି ଶିଖୁ। ସେ ତା ଟାଇମ ଜାଣେ। ମୁଁ ଖାଲି ଚର୍ଚ୍ଚକୁ ଆସିବାର ଟାଇମ କହୁନାହିଁ, ସବୁ ବିଷୟରେ ଆମର ଲାଇଫର ଟାଇମ, ଉଠବାର ଟାଇମ କେତେବେଳେ। ଗୋଟେ ମୁଁ ଗତ ସଣ୍ଡେ ବି କହିଥିଲି ବୋଧେ, ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଯଦି ଡେରିରେ ଉଠୁଛି, he is a not a Christian, lazy Christian. ଆଜି ଲେଜି ଖ୍ରୀଷ୍ଟିଆନର ଜାଗା ନାହିଁ ନା ପ୍ରଭୁଙ୍କ ପାଖରେ। ଆପଣ ଯଦି ଅନ୍ୟ ପାଇଁ କାନ୍ଦୁନାହାନ୍ତି, you are not Christian. ମୁଁ ଆପଣଙ୍କୁ ଏନକରେଜ କରୁଛି, ଡିସ୍କରେଜ କରୁନାହିଁ। କାନ୍ଦିବା ଶିଖନ୍ତୁ ଅନ୍ୟମାନଙ୍କ ପାଇଁ। ପ୍ରଭୁ ମୋର ପରିବାର, ପ୍ରଭୁ ମୋର ସ୍ୱାମୀ, ପ୍ରଭୁ ମୋର ସ୍ତ୍ରୀ, ପ୍ରଭୁ ମୋର ଝିଅ, ପ୍ରଭୁ ମୋର ପୁଅ, ପ୍ରଭୁ ମୋର ଆଜି ଯୋଉମାନେ ବଦଳି ନାହାନ୍ତି, ସେମାନେ ଶୋଇବା ସମୟରେ ସେମାନଙ୍କ ପାଇଁ କାନ୍ଦନ୍ତୁ ଆପଣମାନେ। କେତେ ପଞ୍ଚୁଆଲିଟି ଆମେ ହେଇଛୁ, କେତେ ସମୟାନୁବର୍ତ୍ତୀ ଅଛୁ। ଏଇ ସମୟକୁ ସେ ଜାଣିଛି, ମୋର ପରମେଶ୍ୱର, ମୋର କ୍ରିଏଟର ମତେ ଦେଇଛନ୍ତି। ସେଥିପାଇଁ ସେ କେତେବେଳେ ବାହାରେ, କେତେବେଳେ ମୁଁ ଏ ଭିତରକୁ ବେଶୀ ଯାଉନାହିଁ। ସେ ଜାଣିଛି ଆମର ଟାଇମିଂ। ମୁଁ ତ ରୋଲେକ୍ସ ପିନ୍ଧି ନାହିଁ, କିନ୍ତୁ ରୋଲେକ୍ସ ଭଳିଆଟା ଗୋଟେ ପିନ୍ଧିଛି, ହେଲେ ଟାଇମ ମତେ ଜଣା ନାହିଁ। ଆଉ ଗୋଟେ ଏବେ ଏବର ସ୍ମାର୍ଟ ଦୁନିଆ କଣ ଅଛି, 5 ମିନିଟରେ ପହଞ୍ଚୁଛି। ଜଷ୍ଟ ଏବେ ଘରୁ ବାହାରିଲି, କିନ୍ତୁ ଶୋଇଥିବି। ଏବେ ଜଷ୍ଟ ବାହାରୁଛି ପୁରା। ଆମେ ସ୍ମାର୍ଟ ଦୁନିଆର ଲୋକ। ପ୍ରଭୁଙ୍କ ପାଖରେ ଚଳିବ ନାହିଁ ସ୍ମାର୍ଟ, ଆମ ପାଖରେ ଚଳିବ। ଆଜି ନିଜକୁ ଟିକେ ପଚାରୁ, ଏଠି ଯେତେ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଆଚ୍ଛା, ଏଠି ଡ୍ୟୁଟି କରିବା ଲୋକମାନେ, ଯେଉଁମାନେ ଡ୍ୟୁଟି କରୁଛ, ନର୍ସ, ଏ ଝିଅ ଅଛି, ସେ ଭଉଣୀ ଅଛନ୍ତି, ଆପଣ ଯଦି ଲେଟ୍ ହେଲେ, ଏବେ ଆମର ବାୟୋମେଟ୍ରିକ ବାଲା ଏଠି କୁଆଡ଼େ ଗଲା, ପଳେଇଲା। ବାୟୋମେଟ୍ରିକ ଦିଆଯାଏ ନା? ବାୟୋମେଟ୍ରିକ ଦିଆ ନା? ଆରେ ବାୟୋମେଟ୍ରିକ ଯଦି ଲେଟ୍ ହେଲା, HR କ'ଣ କରିଥାଏ? 3 ଦିନ ଲେଟ୍ ହେବ, ଗୋଟେ ଦିନ ସାଲାରୀ କାଟ। ପ୍ରଭୁ ଯଦି ଏମିତି କହିଥାନ୍ତେ, ପ୍ରଭୁ କହନ୍ତେ, ଯଦି ତୋର ଉଠବାର ଲେଟ୍ କରିବୁ, ଗୋଟେ ଦିନ ଖାଇବା ବନ୍ଦ କରିଦେବି, କେତେ ଦିନ ଆପଣ ଭୋକେ ରହନ୍ତି ତାହେଲେ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୁଁ କେତେ ପଞ୍ଚୁଆଲ ଅଛି? ଏଇ ନୂଆ ବର୍ଷ ଏଇଟା ମାନଙ୍କୁ ଟିକେ ପ୍ରିପେୟାର ହଉ ଆମେ। ପ୍ରଭୁ ଆସୁଛନ୍ତି। ଯଦି ଆମେ ପଞ୍ଚୁଆଲ ହେବା ନାହିଁ, ଆମେ ଯଦି ପଞ୍ଚୁଆଲ ହେବା ନାହିଁ, ପ୍ରଭୁ ଆସିଲା ବେଳକୁ ଶୋଇଥିବା, ଉଠବାର ଜାଗାରେ ଶୋଇଥିବା। ବାଇବେଲ ଲେଖାଯାଏ ରୋମୀୟ 12 ଅଧ୍ୟାୟରେ କି କଣ କି ଏଇଟା ରାତ୍ରି ପାହାନ୍ତା ହେଇଗଲାଣି, ଦିବସ ଆସୁଛି, ତେଣୁକରି ତୁମେ ଉଠ ଏବେ, କଣ କି ଅନ୍ଧକାର କାମ ସବୁ ଛାଡ ତୁମେ, ଆଉ ଉଜ୍ଜଳର କାମ ବସ୍ତ୍ର ପରିଧାନ କର।
ମୁଁ କେତେ ପଞ୍ଚୁଆଲ ନିଜକୁ ପଚାରୁ। ବିକ୍ରମ, ନିଜକୁ ପଚାରୁ କି ମୁଁ am I punctual ନା ଟେକେନ୍ ଫର ଗ୍ରାଣ୍ଟେଡ? ହେବ ନାହିଁ, ସେଟା ହେଇପାରିବ ନାହିଁ। ସେଥିପାଇଁ ଆମେମାନେ ପ୍ରଭୁ ଦେଖ ଷ୍ଟର୍କକୁ ଘଡ଼ି ଦେଇନାହାନ୍ତି। ଷ୍ଟର୍କକୁ ଘଡ଼ି ଦେଇଛନ୍ତି କି? ଯୋଉ ଚରଳକୁ ଘଡ଼ି ଦିଆହେଇଛି? ଅନିତା ଭଉଣୀ, ଘଡ଼ି କାହା ପାଇଁ? ମୋ ପାଇଁ, ଆପଣଙ୍କ ପାଇଁ। କିନ୍ତୁ ତାର ସତ୍ ଉପଯୋଗ ହେଉନାହିଁ। ମୋର ପାଇଁ ଆଲାରାମ 4:30ରେ ଦେଇଛି ମୁଁ, ଟାଣାନାକ ଟାଣାନାକ ଟାଣାକ କଲେ ବନ୍ଦ କରିକି ଆଉଥରେ ଶୁଅ। ଶୋଇବା ଲୋକମାନେ, ଶୋଇବା ଭଲ ପାଇବା ଲୋକମାନେ ହିତୋପଦେଶ ପଢନ୍ତୁ। ଯେଉଁମାନେ ଶୋଇବାକୁ ନିଦକୁ ବେଶୀ ଭଲ ପାଉଛନ୍ତି, ହିତୋପଦେଶ ଭଲନ୍ତୁ। ବାଇବେଲ କହେ ଯେ ନିଦକୁ ଭଲ ପାଏ ସେ ଦରିଦ୍ର ହେବ। ହେଲା, ଆଉ ଆପଣ ଯେତେ ଡାକୁଥାନ୍ତୁ ପବିତ୍ର ଆତ୍ମା ଆସ ବୋଲି, ତୁ ତ ଫାଷ୍ଟ ନିଦ ଛାଡ଼, ପ୍ରଭୁ କହେ ନିଦ ଛାଡ଼। ଓକେ, ସୋ ଉପଦେଶକ 3 ଅଧ୍ୟାୟ 1 ପଦ। ଆକାଶ ତଳେ ସବୁ ବିଷୟର ସମୟ ଅଛି ଲେଖା ହେଇଛି। ହଁ, ଆକାଶ ତଳେ ସବୁ ବିଷୟର କାଳ ଅଛି, ସବୁ ମନୋରଥ ସମୟ ଅଛି। ମୋର କହିବାର ମାନେ ଆକାଶ ତଳେ ସବୁ ବିଷୟ ପାଇଁ ଟାଇମିଂ ପ୍ରଭୁ ରଖିଛନ୍ତି। ସେ ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ସେ କଣ କି ସମୁଦ୍ର ହଉ, ସବୁ ବିଷୟ ପାଇଁ ଟାଇମିଂ ପ୍ରଭୁ ରଖିଛନ୍ତି। ପକ୍ଷୀମାନଙ୍କ ପାଇଁ ଟାଇମିଂ ରଖିଛନ୍ତି। ମନୁଷ୍ୟ ହିଁ ଟାଇମିଂକୁ ଭାଙ୍ଗୁଛି। ନିଜେ ପଚାରନ୍ତୁ। ମୁଁ ଆଜି ଜଷ୍ଟ ଆପଣଙ୍କୁ କହୁଛି, ନିଜେ ନିଜକୁ ପଚାରନ୍ତୁ, ନିଜେ ପ୍ରଭୁଙ୍କୁ କହନ୍ତୁ, ପ୍ରଭୁ କେତେ ଦୂର ମୁଁ ପଞ୍ଚୁଆଲ। ଆଜି ବିଶ୍ୱାସୀ ମୋ ପ୍ରିୟମାନେ ତାଙ୍କର ମନର ରାଜା ଅଟନ୍ତି, ଯୀଶୁ ରାଜା ନାହାନ୍ତି ତାଙ୍କ ପାଇଁ। ମନର ରାଜା ସେମାନେ ନିଜେ। ସେଥିପାଇଁ ମନ କଲେ ଉଠିମି, ନଲେ ନାହିଁ। ଯଦି ଯୀଶୁ ରାଜା ହେଇଥାନ୍ତେ ସେମାନେ ନିହାତି କରିଥାନ୍ତେ। ଆଜି କିଏ ମୋର ରାଜା? ବିଶ୍ୱାସୀ ନିଜେ ମନର ରାଜା। ମୋର ମନ ମୋର ରାଜା କି ଯୀଶୁ ମୋର ରାଜା? ଆମେ ଗୀତ ଗାଇବ ନା କାଣା? କାରଣ କି ଆମର ଯୀଶୁ ରାଜା ଆଇବାର ବେଲ ହେଇଗଲାନ। ମୁଁ କିନ୍ତୁ ମୋର ମନ ରାଜା ଅଛି। ସେ ବିଳମ୍ବ କଲା, କାନ୍ଦିଲା, କିନ୍ତୁ ତାକୁ କ୍ଷମା ମିଳିଲା ନାହିଁ, ଆଶୀର୍ବାଦ ପାଇଲା ନାହିଁ। କୋଉଠି ଗୋଟେ ଲେଖା ହେଇଛି ଏସବୁ ବିଷୟରେ। ଏସବୁ କ୍ଷମା ଦେବାରେ, ରେଷ୍ଟୋର ହେବାରେ ବିଳମ୍ବ କଲା, ତାର ଆଶୀର୍ବାଦ ହରେଇ ଦେଲା। ପ୍ରଥମ ଆଶୀର୍ବାଦ ଯୋଉଟା ଥିଲା ହରେଇଲା, ଆଉ ହରେଇଲା ସେ ରେଷ୍ଟୋର ହେଇପାରିଲା ନାହିଁ, ଟାଇମ ବ୍ୟତୀତ କଲା। କୋଉଠି ଲେଖା ହେଇଛି ମତେ ଏକ୍ଜାକ୍ଟଲି ମନେ ପଡୁନାହିଁ, କିନ୍ତୁ ଲେଖା ହେଇଛି ଏସବୁ ତାର ଆଶୀର୍ବାଦ ହରେଇଲା। ଆମର ମାନଙ୍କର ସମୟ ସାରଣୀ ରହୁ, ଗୋଟେ ଟାଇମ ଚାର୍ଟ କରନ୍ତୁ ପଞ୍ଚୁଆଲିଟି ପାଇଁ। ଓକେ, thank you. 4 ପଦ, ସରି, 4 ନମ୍ବର ପକ୍ଷୀ ବିଷୟରେ ପଢିବା, ଆମେ ପ୍ରେୟାର କରିବା, ଆମେ ପ୍ରିପେୟାର ହେବାକୁ ପ୍ରଭୁ ଆସୁଛନ୍ତି। ତ ତିନିଟା ପକ୍ଷୀରୁ କଣ କଣ ଶିଖିଲା? ପ୍ରଥମ ପକ୍ଷୀର କଣ ଶିଖିଲା? 6ଟା କ୍ୱାଲିଟି। ସେ 6ଟା କ୍ୱାଲିଟି ଭିତରେ କଣ କଣ ଅଛି? ପ୍ରଥମ ବିଷୟ, ଜଲ୍ଦି ଜଲ୍ଦି କହନ୍ତୁ। ପ୍ରଥମେ ହଁ, ନେରୋ ମାଇଣ୍ଡେଡ ଲୋକଙ୍କ ଠାରୁ ଅଲଗା। ହଁ, ତାପରେ ଦ୍ୱିତୀୟରେ ଏକ୍ୟୁରେଟ ଭିଜନ, ତୃତୀୟରେ ବାସି ଖାଦ୍ୟ ନାହିଁ, ହେଲା ଡେଲି ପ୍ରଭୁଙ୍କର ଅନୁଗ୍ରହରେ ଭରସା କରିବାର ଅଛି, ପାଷ୍ଟ ଏକ୍ସପିରିଏନ୍ସ ଉପରେ ନୁହେଁ, ମାତ୍ର ପରମେଶ୍ୱର ଅନୁଗ୍ରହରେ। ଚତୁର୍ଥରେ ଝଡ଼କୁ ଅପରଚୁନିଟି ହିସାବରେ ନିଏ। ପଞ୍ଚମରେ ନାଇଁ ନାଇଁ ନାଇଁ, ସେ ପ୍ରିପେୟାର କରେ, ହଁ, ଅନ୍ୟକୁ ପ୍ରିପେୟାର କରେ, ନିଜେ ପ୍ରିପେୟାର ହୁଏ, କମ୍ଫର୍ଟ ଜୋନରୁ ବାହାରେ। ଷଷ୍ଠରେ ପୁରୁଣା ଜୀବନ ଛାଡେ, ନୂଆଟାକୁ ଗ୍ରହଣ କରେ। ଆଉ ତାପରେ କଣ, ତାଠୁ କଣ ହେଲା? କାଉ। କାଉଠାରୁ କଣ ଶିଖିଲା? ଠକିବାର ବ୍ୟକ୍ତି ନ ହଉ, ରେସ୍ପନ୍ସିବିଲିଟିରୁ ଭାଗିବାର ବ୍ୟକ୍ତି ନ ହଉ, ଆଉ କଣ କି ଦାୟିତ୍ୱ ବୋଧ, ଦାୟିତ୍ୱ ଧରିକି ପଳେଇ ଯିବାର ବ୍ୟକ୍ତି ନ ହଉ, କିନ୍ତୁ ସେବା ଯୋଗାଇବାର ବ୍ୟକ୍ତି ହଉ। ଆମେ ଏବେ ନିଜକୁ ପଚାରେ, ମୋର ଦ୍ଵାରା ସେବା ହେଇପାରୁଛି କି ପ୍ରଭୁଙ୍କ ପାଇଁ? ମୁଁ ସେବାରେ ଲାଗିପାରୁଛି କି? ପ୍ରଭୁ ମତେ ବ୍ୟବହାର କର, ବ୍ୟବହାର କର, ବ୍ୟବହାର କର। ଏଇଟା ଅଲସୋ ହିଁ ସେବା। ଚେୟାର ସଫା କରିବା ଗୋଟେ ସେବା, ବ୍ୟବହାର ହେଇପାରୁଛି କି? ଏକ ତ ତୃତୀୟ ପକ୍ଷୀ କଣ? ଚରଳ, ଷ୍ଟର୍କ। କଣ? ଟାଇମିଂ। ଲାଷ୍ଟ ଅଶୁଚି ପକ୍ଷୀ ମାନେ ସମସ୍ତେ ଅଶୁଚି ପକ୍ଷୀ। ଯଦି ଆପଣ ଲେବି 11 ପଦ ପଢିବେ, ସମସ୍ତେ ଅଶୁଚି ପକ୍ଷୀ ମାନେ। ଗୋଟେ ଅଳ୍ପ ସମୟ ଦେଖିବା ଯିବା। ଲେବୀୟ 11ରୁ 17 ପଦ। ଲେବୀୟ 11ରୁ 17 ପଦ।
Praise the Lord. ଜଲ୍ଦି। ବଗ, ବଗ, ବଗ କଣ କରେ? ସେ ଗୋଟେ ଅନକ୍ଲିନ୍ ଆନିମାଲ ହେଲା। ଆପଣ ନନ୍ଦନକାନନ ଯିବେ, ଦେଖିପାରିବେ। ବଗ ସେ ପାଖକୁ ଯିବେ ନା, ପୁରା ବିଶ୍ରେନ ବିଶ୍ରେନ ଗନ୍ଧିବ, ଆଇଁସିଆ ଗନ୍ଧିବ, ନାଇଁ କି? ଆମର ଭାଷାରେ ବିଶ୍ରେନ କହନ୍ତି। ସନ୍ଧ୍ୟା ଗୁର୍ରେ ଗୁର୍ରେ ଦିନେ ଦେଖ ମା, ଡର ଲାଗୁଛି। ନାଇଁ ଗୋ, ମଜାକ କରୁଛି। ବଗ, ବଗ କଣ କରେ? ଚାନ୍ଦ୍ରାୟଣ ବ୍ରତ କଣ କରେ? ମାଛ ଧରେ, ମାଛ ଧରେ ନା? ଦେଖିବ ତାର ମାଛ ଧରିବା ଟେକ୍ଟିକ ଦେଖିବ। ସ୍ଥିର ଜଳରେ ଧ୍ୟାନ ସେ ବସିଥିବ, ଯେତେ ବି ସାଉଣ୍ଡ ହଉଥିବ ଧ୍ୟାନ ସେ ବସିଥିବ। ପେସେନ୍ସ, ଧୈର୍ଯ୍ୟ ବଗଠାରୁ ଶିଖିବାର ଅଛି। ସେ ମାଛକୁ ଧରିବା ପାଇଁ ହେଲେ କେବେ ଲକ୍ଷ୍ୟ କରନ୍ତୁ। ପେସେନ୍ସ, ଆପଣଙ୍କ ସମୟକୁ ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ। ବାଇବଲ ଲେଖାଯାଏ ଏଇଟା ଗୋଟେ ଗିଫ୍ଟ ଯାକ, ସରି, ଫ୍ରୁଟ୍ସ ଯାକ, କିନ୍ତୁ ବଗ ଭିତରେ ଦେଖାଯାଉଛି ସେ ପେସେନ୍ସ, ଖ୍ରୀଷ୍ଟିଆନ ଭିତରେ ନାହିଁ, ଖ୍ରୀଷ୍ଟିଆନ ଭିତରେ ନାହିଁ। କେତେ ଧୈର୍ଯ୍ୟ ହରା ହେଇକିରି ଆମେ ବଞ୍ଚୁଛୁ। ଆମେ ପେସେନ୍ସଲେସ୍ ଖ୍ରୀଷ୍ଟିଆନ ନା ପେସେଣ୍ଟ ଧରିଥିବା ଖ୍ରୀଷ୍ଟିଆନ? ଯୀଶୁ କହିଲେ, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଆମେ କୋଉ କୋଉ ବିଷୟରେ ଧୈର୍ଯ୍ୟ ହରେଇଛୁ ଆଜି? ଆମର ଭବିଷ୍ୟତକୁ ନେଇକରି, ଘରକୁ ନେଇକରି, ପରିବାରକୁ ନେଇକରି, ଜଣଙ୍କ ପାଇଁ ପ୍ରେୟାର କରୁଛୁ ଯେ ଏପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ ତାର ବିଷୟକୁ ନେଇକରି, କୋଉ କୋଉ ବିଷୟରେ ଧୈର୍ଯ୍ୟ? ମୁଁ ଏତିକି 3 ମାସ ହେଲା କାମ କଲି ନା, କିନ୍ତୁ ମୋର ସାଲାରୀ ଗ୍ରୋଥ ହେଉନାହିଁ ଏପର୍ଯ୍ୟନ୍ତ। କୋଉ କୋଉ ବିଷୟରେ ଧୈର୍ଯ୍ୟ? ହଁ, ଠିକ ଅଛି, କଷ୍ଟ ଲାଗିବ, କିନ୍ତୁ ଧୈର୍ଯ୍ୟ। ପ୍ରଭୁଙ୍କ ଛୁଆ ମାନେ ଆମେ ମାନେ ଧୈର୍ଯ୍ୟ ହରା ହେବା ନାହିଁ, ଧୈର୍ଯ୍ୟ ଶିଖିବାର ଅଛି। ଯୀଶୁଙ୍କର କ୍ରୁଶକୁ ଦେଖନ୍ତୁ, ଧୈର୍ଯ୍ୟ ଶିଖିପାରିବେ। ବଗ ଠାରୁ ପ୍ରଭୁ ଶିଖଉଛନ୍ତି ଧୈର୍ଯ୍ୟ କି ଦେଖ, ସେ ମାଛ ଧରିବା ପାଇଁ ଧ୍ୟାନ କରୁଛି, ମେଡିଟେଟ କରୁଛି, ଧ୍ୟାନ, ଗୋଟେ ପିନ୍ ଡ୍ରପ୍, ନିଜକୁ ପୁରା ଫୋକସ୍ଡ କରିକିରି ସେ ରହୁଛି। ଆପଣ ମୁଁ କଣ କେମିତି ଆମେ ଯୀଶୁଙ୍କ ପାଇଁ ପ୍ରସ୍ତୁତ ହଉଛୁ, ଯୀଶୁ ଆସିବେ ବୋଲିକିରି? ଆମର ଭିତରେ ଯଦି ପଞ୍ଚୁଆଲିଟି ନାହିଁ, ଧୈର୍ଯ୍ୟ ନାହିଁ, ଏଇଟା ସବୁ ଫଳ ମାନେ ନାହିଁ। ଆମର ଭିତରେ ଯଦି କଣ କି ସେବାର ମନୋଭାବ ନାହିଁ, ଆମର ଭିତରେ ଯଦି ପୁରୁଣା ଜୀବନ ନୂତନ ଜୀବନ ସ୍ୱଭାବ ନାହିଁ, ସବୁ ଉଲ୍ଟା ଅଛି, ବିପରୀତ ଅଛି। ପୁରୁଣା ସ୍ୱଭାବ ଅଛି, ଠକିବାର ନେଚର ଅଛି, କଣ କି ସମୟକୁ ଅସତ୍ ବ୍ୟବହାର କରିବାର ବିଷୟ ଅଛି, ଅଧୈର୍ଯ୍ୟ ଅଛି, ପରିସ୍ଥିତିରୁ ଭାଗିବାର ବ୍ୟକ୍ତି ଅଛି, ରେସ୍ପନ୍ସିବିଲିଟି ନ ତୁଲେଇବାର ବ୍ୟକ୍ତି ଅଛି, ତାହେଲେ କେମିତି ଆମେ ଯିବା? ହାଲେଲୁୟା। କେମିତି ଯିବା? ଆସ, ନିଜର ହୃଦୟ ଉପରେ ଟିକେ ହାତ ରଖ। ଏ ଚାରିଟା ପକ୍ଷୀ ଆପଣଙ୍କୁ ମତେ କିଛିଟା ବିଷୟ ଶିଖେଇଲେ, ଯାହା ପ୍ରଭୁଙ୍କ ପାଇଁ ପ୍ରୟୋଜନ, ଆମେ ୟୁଜ ହେଇପାରିବା, ବ୍ୟବହାର ହେଇପାରିବା, ଆମେ ପ୍ରଭୁଙ୍କ ପାଇଁ ଗ୍ରହଣ ଯୋଗ୍ୟ ହେଇପାରିବା। ଯେତେବେଳେ ଆମେ ପ୍ରାର୍ଥନାକୁ ଯାଉଛୁ, ଜଷ୍ଟ ନିଜର ହୃଦୟରେ ହାତ ରଖନ୍ତୁ, ହାର୍ଟ ଉପରେ ହାତ ରଖନ୍ତୁ, ଛାତିରେ ହାତ ରଖନ୍ତୁ, ଗୋଟେ ପ୍ରକୃତ ହୃଦୟରେ ପ୍ରଭୁଙ୍କୁ କହନ୍ତୁ, ପ୍ରଭୁ, ଏଇ ଯୋଉ ଚାରିଟା ବିଷୟର କ୍ୱାଲିଟି, ଗୁଣ, କୋଉ କୋଉ ଗୁଣ ଯାକ ମୁଁ ପ୍ରଭୁ ମୁଁ ଧରିଛି ବା ଧରି ନାହିଁ? ପ୍ରଥମ ବିଷୟ, ପରିସ୍ଥିତିକୁ ଦେଖିକିରି ଦିଗ ବଦଳେଇବାର ଲୋକ ତ ନୁହେଁ ତ ମୁଁ? ପରିସ୍ଥିତିକୁ ଦେଖିକିରି ଭରସାହୀନ ହେବା ଲୋକ ନୁହେଁ ତ ମୁଁ? ଭାଙ୍ଗିଯିବା ଲୋକ ନୁହେଁ ତ ମୁଁ ପ୍ରଭୁ, କି ଏମିତି ବ୍ୟକ୍ତି? ଦ୍ୱିତୀୟତଃ, ତମେ ମତେ ନିର୍ଭର କରୁଛ ବାପା, ମତେ ଜବଟେ ଦେଇଛ, ମତେ ଘରଟେ ଦେଇଛ, ମତେ ପରିବାରଟେ ଦେଇଛ, ମତେ ମଣ୍ଡଳୀଟେ ଦେଇଛ, ମତେ କିଛି ଲୋକ ଦେଇଛ ପ୍ରଭୁ, ମୋର ଉପରେ ଭରସା କରୁଛ ତମେ। କେତେ ଦୂର ଭରସା ଯୋଗ୍ୟ ହେଇପାରିଛି? ଏଲିୟକୁ ଖାଦ୍ୟ ଯୋଗେଇଲା ଭଳିଆ କାଉ ଭଳିଆ ନା ତୁମର ଭରସା ଭାଙ୍ଗିଛି ପ୍ରଭୁ, ନୋହର କାଉ ଭଳିଆ? ତୃତୀୟତଃ, ମତେ ସମୟ ଦିଆଯାଇଛି, ସେ ସମୟର ହିସାବ ତୁମେ ନେବ। କେତେ ଦୂର ମୁଁ ଆଜି ପ୍ରଭୁ ସେ ସମୟକୁ ସତ୍ ଉପଯୋଗ କରୁଛି, ତାର ହିସାବ ବି ତୁମେ ନେବ। ଆଜି ମତେ ଆଉ କହିବାକୁ ନ ପଡୁ ବାରମ୍ବାର ବାରମ୍ବାର, ପ୍ରଭୁ, ମତେ ଯେ କିଏ ଆଉ ଶିଖାଉ ଏଇ ବିଷୟରେ ବାରମ୍ବାର ମତେ କହୁଥାଉ ନ ପଢୁ, ମୋ ହୃଦୟରେ ବିବେଚନା କରୁଛି ପ୍ରଭୁ। ନିଜକୁ କୁହନ୍ତୁ, ମୋତେ ଯୋଉ ସମୟ ଦେଇଛ ତାର ସତ୍ ଉପଯୋଗ କରିବି। ଚତୁର୍ଥରେ, ଏ ଧୈର୍ଯ୍ୟ ହରା ଦୁନିଆ ଭିତରେ ମୁଁ ଗୋଟେ ଧୈର୍ଯ୍ୟ ହରା ହିସାବରେ ବଞ୍ଚୁଛି କି? ଯୀଶୁଙ୍କୁ ପାଇକିରି ମଧ୍ୟ, ଯୀଶୁଙ୍କୁ ପାଇକିରି, ଉଦ୍ଧାରକୁ ପାଇକି, ରକ୍ତକୁ ପାଇକିରି, ତାଙ୍କର ସ୍ୱର୍ଗୀୟ ଦାନ ସବୁ ପାଇକିରି, ଗିଫ୍ଟ ସବୁ ପାଇକିରି ମୁଁ ଅଧୈର୍ଯ୍ୟ ହେଇକିରି ବଞ୍ଚୁଛି କି ପ୍ରଭୁ? ଧନ୍ୟବାଦ କି ତୁମେ ଏଇ ପକ୍ଷୀମାନଙ୍କୁ ବାଇବଲରେ ମେନସନ କଲ, ଯାହାର ଦ୍ୱାରା ମୁଁ ଶିଖିପାରିଲି ପ୍ରଭୁ, ଆମେ ଶିଖିପାରିଲୁ ପ୍ରଭୁ। ଆଜି ମୋର ମଣ୍ଡଳୀକୁ, ଆଜି ମୋର ପରିବାରକୁ, ଆଜି ମୋର ଲୋକମାନଙ୍କୁ, ମୋର ପ୍ରତିବାସୀ ମାନଙ୍କୁ, ଆଜି ମୋର ପ୍ରିୟ ଲୋକମାନଙ୍କୁ, ଯାହାଙ୍କୁ ମୁଁ ପ୍ରେମ କରେ ପ୍ରଭୁ, ଏ ବିଷୟ ଜାଣିବା ପାଇଁ ସାହାଯ୍ୟ କର। ମୋର ଜୀବନରେ ତାହା ପ୍ରତିଫଳିତ ହଉ ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର। ତୁମେ ଆସୁଛ ଶୀଘ୍ର। ଯଦି ମୋର ଜୀବନରେ ଏଇ ବିଷୟ ଯାକ ନାହିଁ, ପରିବର୍ତ୍ତନ ନାହିଁ, ମୋର ଜୀବନରେ ପୁରୁଣା ଜୀବନ ଚାଲିଛି, କେହି ମତେ ଦେଖୁନାହାନ୍ତି ତ ମୋର ହିସାବରେ ମୁଁ କରୁଛି ବୋଲିକରି, ସମୟ ଆସୁଛି ଆପଣ ଛଡା ହେଇଯିବେ, ମୁଁ ଛାଡି ହେଇଯିବି। ସେତେବେଳେ ଆପଣ କାନ୍ଦିବେ, କାନ୍ଦିଲେ ମଧ୍ୟ କିଏ ଶୁଣିବେ ନାହିଁ, ମୁଁ କାନ୍ଦିଲେ ମଧ୍ୟ କେହି ମତେ ଶୁଣିବେ ନାହିଁ। ଆଜି ବାରମ୍ବାର ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ ସଜାଗ କରୁଛି, ସତେଜ କରୁଛି, ସତର୍କ କରାଉଛି, ରେଡି ହେଇଯିବା ମୋ ପ୍ରିୟମାନେ, ରେଡି ହେଇଯିବା।